ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ମଣିଷ ଶରୀରର ସବୁଠାରୁ ସୂକ୍ଷ୍ମ ଅଙ୍ଗ ହେଉଛି ବ୍ରେନ୍। ବ୍ରେନ୍ ମଣିଷ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରିଥାଏ। ଯଦି କୌଣସି କାରଣରୁ ବ୍ରେନ୍ରେ ଆଘାତ ଲାଗେ, ତେବେ ମଣିଷ ଶରୀର ଅକାମୀ ହୋଇପଡ଼େ। ଦର୍ଶକ ବନ୍ଧୁ, କୌଣସି ଆକ୍ସିଡେଣ୍ଟ ହେଉ, ହାଇ ବିପି ଅବା ଷ୍ଟ୍ରୋକ୍ ପାଇଁ ଅନେକ ଲୋକଙ୍କ ବ୍ରେନ୍ ହାମରେଜ୍ ହୋଇଥାଏ। କିନ୍ତୁ ଯଥାଶୀଘ୍ର ଆମେ ଯଦି ରୋଗୀକୁ ହସ୍ପିଟାଲ ନେଇପାରିବା, ରୋଗୀ ସୁସ୍ଥ ହେବାର ଚାନ୍ସେସ୍ ବି ରହିଥାଏ। ଆଜି ଆମେ ଏସବୁ ବିଷୟରେ ଆଲୋଚନା କରିବା। ଆମର ଟପିକ୍ ରହିଛି ବ୍ରେନ୍ ହାମରେଜ୍। ତେବେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଏବଂ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଉତ୍କଳ ହସ୍ପିଟାଲର ଫେମସ୍ ନ୍ୟୁରୋସର୍ଜନ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ ସାର୍। Welcome କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନକୁ। ତେବେ ଆଲୋଚନାକୁ ଯିବା ତା ପୂର୍ବରୁ ମୁଁ ଦର୍ଶକ ମଧ୍ୟ କହିବାକୁ ଚାହୁଁଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି। ଯଦି ବ୍ରେନ୍ ହାମରେଜ୍ ସମ୍ପର୍କିତ କିଛି ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ସ ଅଛି, ଆପଣ ଆମକୁ ସିଧାସଳଖ ସେହି ନମ୍ବରରେ ଡାଏଲ୍ କରନ୍ତୁ। ଆମ ସହିତ ଅଛନ୍ତି ଫେମସ୍ ନ୍ୟୁରୋସର୍ଜନ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ। ଆପଣ ସାର୍ଙ୍କ ସହିତ ସିଧାସଳଖ କଥା ହେବେ, ଯାହା ବି ଆପଣଙ୍କର ପରାମର୍ଶ ନେବାକୁ ଚାହୁଁଛନ୍ତି ସିଧାସଳଖ ତାଙ୍କଠୁ ହିଁ ନେଇପାରିବେ। ତେବେ ସାର୍, ଆଲୋଚନାକୁ ଆରମ୍ଭ କରିବା। ଆମେ ଆଜି ଏକ ସୁନ୍ଦର ଟପିକ୍ ନେଇଛନ୍ତି, ବ୍ରେନ୍ ହାମରେଜ୍। ପ୍ରଥମେ ଜାଣିବାକୁ ଚାହିଁବି, ଆକ୍ଚୁଆଲି ବ୍ରେନ୍ ହାମରେଜ୍ କହିଲେ କ'ଣ ଆମେ ବୁଝିବା ଆଉ ଏହା କେତେ ଡେଞ୍ଜରସ୍ ହୋଇଥାଏ ଆମ ଲାଇଫ୍ ପାଇଁ?
ବ୍ରେନ୍ ହେମୋରେଜ୍ର ଅର୍ଥ ସରଳ ଭାଷାରେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା। ସୋ ବ୍ରେନ୍ ଭିତରେ ବ୍ଲିଡ଼ିଂର common reason, most common reason ଏବେ ଆଜିକା ଏଜ୍ରେ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ବା ହେଡ୍ ଇଞ୍ଜୁରି। ହେଡ୍ ଇଞ୍ଜୁରି ପ୍ରଥମ କାରଣ ଯାହା ଯୋଗୁଁ ବ୍ରେନ୍ରେ ହେମୋରେଜ୍ ହେଇଥାଏ। ତାପରେ ଷ୍ଟ୍ରୋକ୍, ଯୋଉଟା ହିମୋରେଜିକ୍ ଷ୍ଟ୍ରୋକ୍ ବୋଲି ଆମେ କହୁଛୁ, ଗୋଟେ ଭେରାଇଟିର ଷ୍ଟ୍ରୋକ୍ ଯୋଉଥିରେ ବ୍ରେନ୍ ଭିତରେ ସ୍ପଣ୍ଟାନିୟସ୍ ବ୍ଲିଡ଼ିଂ ହେଇଥାଏ ୱିଦାଉଟ୍ ଏନି ଇଞ୍ଜୁରି। ଇଏ ଦୁଇ କାରଣ ବ୍ୟତୀତ ଅନ୍ୟ କାରଣ ଭିତରେ ବ୍ରେନ୍ର ରକ୍ତନଳୀରେ କୌଣସି ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ସ ଥିଲେ, ଯେମିତି ଆମେ ଆନ୍ୟୁରିଜିମ୍ସ କହୁ ବା ଭାସ୍କୁଲାର ମାଲଫର୍ମେସନ୍ସ କହୁ, ତା ଯୋଗୁଁ ବି ସ୍ପଣ୍ଟାନିୟସ୍ ବ୍ଲିଡ଼ିଂ ହେଇପାରିବ ବ୍ରେନ୍ରେ, କୌଣସି ଉଚ୍ଚ ରକ୍ତଚାପ ନଥାଇ କରି ବା ଆକ୍ସିଡେଣ୍ଟ ନ ହେଇକରି। ଏହା ବ୍ୟତୀତ ଏବେ ଯେଉଁ କେତୋଟି ଲାଇଫଷ୍ଟାଇଲ୍ ଡିଜିଜେସ୍, କାର୍ଡ଼ିଆକ୍ ଏଲମେଣ୍ଟସ୍ ଅଛି, ଯେଉଁଥିପାଇଁ ଲୋକମାନଙ୍କର ଷ୍ଟେଣ୍ଟିଂ ହେଇଛି, ଲୋକ ବ୍ଲଡ୍ ଥିନର ମେଡ଼ିକେସନ୍ସ ଖାଉଛନ୍ତି ରେଗୁଲାରଲି, ସେଇ ସବୁ ପେସେଣ୍ଟ ମାନେ ମଧ୍ୟ ବ୍ରେନ୍ ହିମୋରେଜ୍ ପାଇଁ ଅଧିକ ପ୍ରୋନ୍। ଯଦି ଆମେ ମେଡ଼ିସିନର ପ୍ରପର ଡୋଜିଂ, ପ୍ରପର ଟାଇମିଂ ଆଉ ତାର ଯେଉଁ ମନିଟରିଂ ପାରାମିଟର୍ସ ଫଲୋ ନ କରିବା, ସେମାନେ ବି ବ୍ରେନ୍ ହିମୋରେଜ୍ର ଶିକାର ହେଇଥାନ୍ତି।
ଓକେ, ଯଦି ଆପଣ ଦେଖିବା ଚାହିଁବା, ଏସବୁ କଜେସ୍ ଯଦି କହୁଛନ୍ତି, ବେଳେବେଳେ ଆମେ ନର୍ମାଲି ଜାଣିଛନ୍ତି ଯେତେବେଳେ ଗୋଟେ ଆକ୍ସିଡେଣ୍ଟ କେସ୍ ଆସୁଛି କିମ୍ବା ହାଇ ବିପି ପେସେଣ୍ଟମାନଙ୍କୁ ଏହାର ରିସ୍କ ଫ୍ୟାକ୍ଟର ଅଧିକ ଥାଏ। କିନ୍ତୁ ଆପଣ ଯେଭଳି ଭାବରେ କହିଲେ, କିଛି ଏଭଳି ସିମ୍ପଟମ୍ସ ନଥାଇକି ମଧ୍ୟ ସେମାନେ ବ୍ରେନ୍ ହାମରେଜ୍ର ଶିକାର ହୋଇଥାନ୍ତି। ଏସବୁ ସିମ୍ପଟମ୍ସ କେତେବେଳେ ଆସେ? ଏ ଯେଉଁ ଟାଇମ୍ଟା ଆସେ, ଏ କିଭଳି ଆସେ?
ବ୍ରେନ୍ ହିମୋରେଜ୍ର କୌଣସି ପ୍ରି ମନିଟରିଂ ସିମ୍ପଟମ୍ସ ନଥାଏ। ଅଚାନକ ବହୁତ ଜୋରରେ ମୁଣ୍ଡ ବ୍ୟଥା ହେବା, ବେହୋସ ହେଇଯିବା, ସଡନଲି ସିଭିୟର ହେଡେକ୍ ହୋଇ ଅଜ୍ଞାନ ହୋଇପଡ଼ିବା, ବାତ ମାରିବା, ମୂର୍ଚ୍ଛା ହୋଇଯିବା, ଏସବୁ ବ୍ରେନ୍ ହେମୋରେଜ୍ର ଲକ୍ଷଣ ହେଇପାରେ। ଶରୀରର ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯିବା ଏବଂ ଅଚେତ ହୋଇ କୋମାକୁ ଚାଲିଯିବା, ଇଏ ସବୁ କିଛି ବ୍ରେନ୍ ହେମୋରେଜ୍ର ଲକ୍ଷଣ ହେଇପାରେ। ଆଉ ଗୋଟେ ଜିନିଷ, ବ୍ରେନ୍ ହେମୋରେଜ୍ କେଉଁ କାରଣରୁ ହେଉଛି? ଟ୍ରମାଟିକ୍ ଇଞ୍ଜୁରି ହେଲା, ଟ୍ରମା ହେବା ପରେ ପ୍ରଥମେ ହେମୋରେଜ୍ର ପରିମାଣ କମ୍ ହେଇପାରେ, ଏଇଟା ଧୀରେ ଧୀରେ ବଢ଼ିପାରେ। ତେଣୁ ଯଦି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲା ପରେ ପେସେଣ୍ଟ ଯିଏ ଭିକ୍ଟିମ୍ ସେ ଲସ୍ ଅଫ୍ କନସିୟସନେସ୍ ହେଉଛି ବା କିଛି ସମୟ ପାଇଁ ଅଚେତ ହେଇଯାଉଛନ୍ତି, ବହୁତ ବେଶୀ ମୁଣ୍ଡ ବ୍ୟଥା ହେଉଛି, ବାନ୍ତି ହେଉଛି ବା ଏସବୁ ସିମ୍ପଟମ୍ ଲାଗି ରହୁଛି, ତାହେଲେ ସିଏ ନିଶ୍ଚୟ ଡାକ୍ତରଙ୍କୁ ପରାମର୍ଶ କରିବା ଜରୁରୀ, କାହିଁକିନା ଗୋଟେ ବ୍ରେନ୍ ହେମୋରେଜ୍ ମିସ୍ ହେଇଯାଇପାରେ। ସେହିପରି ଯାହାର ଉଚ୍ଚ ରକ୍ତଚାପ ଅଛି, ଅନକଣ୍ଟ୍ରୋଲ୍ଡ ଅଛି, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଥାନ୍ତୁ ବା ନ ଖାଇଥାନ୍ତୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରେଞ୍ଜରେ ନାହିଁ, ସେମାନେ ମଧ୍ୟ ଯଦି ଏଇଭଳିଆ ସିମ୍ପଟମ୍ସ ହେଉଛି, ଅଚାନକ ବହୁତ ବେଶୀ ଜୋରରେ ମୁଣ୍ଡ ବିନ୍ଧା ହେବା, ବେହୋସ ହେଇଯିବା, ଗୋଟେ ସାଇଡ଼୍ ଶରୀର ଅଚଳ ହେଇଯିବା, ସେ ବି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା।
ତେବେ ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ହୋଇପାରେ ବ୍ରେନ୍ ହାମରେଜ୍?
ଯେମିତି ମୁଁ ପ୍ରଥମେ କହିଲି, ଯେଉଁମାନେ ଏଲ୍ଡରଲି ପେସେଣ୍ଟସ୍, ଯେଉଁମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ଅଛି, ହାର୍ଟରେ ଷ୍ଟେଣ୍ଟ ଲାଗିଛି, ବ୍ଲଡ୍ ଥିନର୍ସ ଖାଉଛନ୍ତି, ବା କିଛି ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ନୋନ୍ ବ୍ଲିଡ଼ିଂ ଡିଜର୍ଡର୍ସ ଅଛି, ବା ମୋଷ୍ଟଲି ଆମେ ଦେଖୁଛୁ କ୍ଲିନିକାଲ ସିନାରିଓରେ ଯେଉଁମାନେ ଏଲ୍ଡରଲି ପେସେଣ୍ଟସ୍, ଆଗରୁ କାର୍ଡ଼ିଓଲୋଜିକାଲ ପ୍ରୋସିଜିଓର୍ସ ହେଇଛି, ସେମାନେ କୌଣସି ବ୍ଲଡ୍ ଥିନର ଖାଉଛନ୍ତି ବା ଅନ୍ୟ କୌଣସି ଭେନସ୍ ଥ୍ରମ୍ବୋଟିକ୍ ଡିଜର୍ଡର ହେଇଛି ବା ଗୋଟେ କମନ୍ କଣ୍ଡିସନ୍ ଆଟ୍ରିଆଲ ଫିବ୍ରିଲେସନ୍ ଅଛି ହାର୍ଟରେ, ଯେଉଁଥିପାଇଁ ରକ୍ତ ଜମାଟ ନ ବାନ୍ଧିବା ପାଇଁ ମେଡ଼ିସିନ୍ସ ଖାଉଛନ୍ତି, ସେମାନେ ଯଦି ରେଗୁଲାର ମନିଟରିଂରେ ନ ରୁହନ୍ତି ତାହେଲେ ବା ମାଇନର ଇଞ୍ଜୁରି ପରେ ତାଙ୍କର ବ୍ରେନ୍ରେ ହିମୋରେଜ୍ ହେବାର ଚାନ୍ସେସ୍ ଯଥେଷ୍ଟ ଅଧିକ।
ଓକେ, ତେବେ ଯେଉଁ ଚାନ୍ସେସ୍ ଅଧିକ ଥାଏ, କେଉଁ ସମୟରେ ଚାନ୍ସେସଟା ଅଧିକ ଥାଏ? ଆପଣ ଯେଭଳି ଭାବରେ କହୁଥିଲେ, ଯେଉଁମାନେ କାର୍ଡ଼ିଆକ୍ ପେସେଣ୍ଟ ରହୁଛନ୍ତି କିମ୍ବା ହାଇ ବିପି ପେସେଣ୍ଟ ରହୁଛନ୍ତି, ସେମାନେ କେଉଁ ଟାଇମ୍ରେ ଏକ୍ଜାକ୍ଟଲି ଆମେ ଭାବିପାରିବା ଯେ ଏମାନେ ହୁଏତ ଏଇ ହେମରେଜ୍ ଦ୍ୱାରା ସଫର ହେଇପାରନ୍ତି? ଏମିତି କିଛି ଅଛି କି ଆଲାର୍ମିଂ କିଛି?
ଆର୍ଲି ମର୍ଣ୍ଣିଂ ଷ୍ଟ୍ରୋକ୍ ବୋଲି ଗୋଟେ ଡିକ୍ଟମ୍ ଅଛି, ଯୋଉଟା ମୋଷ୍ଟଲି ପେସେଣ୍ଟ ଶୋଇଥିବେ ରାତିରେ, ସବୁ କିଛି ଠିକ୍ ଥିବ, ସକାଳେ ଉଠିଲା ବେଳକୁ ଆଇଦର ଅଚେତ ହେଇଯାଇଥିବେ ବା ଗୋଟେ ସାଇଡ୍ ଶରୀରରେ କାମ କରୁନଥିବ। ସେଇଟା that is a kind of stroke, but ଯୋଉ ଅଦର କାରଣ ଅଛି ହିମୋରେଜ୍ର, ସିଏ ତାର ଟାଇମ୍ ସହିତ ସେମିତି କୌଣସି ଲିଙ୍କ ନାହିଁ।
ହୁଁ ହୁଁ ତେବେ ଆର୍ଲି ମର୍ଣ୍ଣିଂ କାହିଁକି ସାର୍?
କାହିଁକି ଆର୍ଲି ମର୍ଣ୍ଣିଂ, ତାର ଏକ୍ଜାକ୍ଟ କାରଣ କହିବା ସମ୍ଭବ ନୁହଁ, but early morning stroke can be both ischemic ବା ହିମୋରେଜିକ୍। ମାନେ ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ରେ କ'ଣ ହୁଏ? ବ୍ରେନ୍ର ରକ୍ତ ବ୍ଲଡ୍ ସପ୍ଲାଏ ନ ହୋଇକରି ବ୍ରେନ୍ ଟିସ୍ୟୁ ସଫର କରେ ଏବଂ ତାର ସିକ୍ୱେନ୍ସ ସହିତ ଆମେ ଷ୍ଟ୍ରୋକ୍ ହେଇଯାଏ ଗୋଟେ, ଯେଉଁଟା ଆମେ ଇସ୍କିମିକ୍ ଷ୍ଟ୍ରୋକ୍ ବୋଲି କହୁଛୁ। ହିମୋରେଜିକ୍ ଷ୍ଟ୍ରୋକ୍ ହେଲା ବ୍ରେନ୍ ଭିତରେ ରକ୍ତନଳୀ ଫାଟି ଯାଇକରି ବ୍ରେନ୍ ଭିତରେ ବ୍ଲିଡିଂ ହେଇଯିବାଟା, ଯୋଉଟା ଆମେ ବ୍ରେନ୍ ହିମୋରେଜ୍ ଅଣ୍ଡରରେ ଆସିବ ଯେ ବ୍ରେନ୍ରେ ହିମୋରେଜ୍ ହେଇଗଲା, that is hemorrhagic stroke. Hemorrhagic stroke total ଷ୍ଟ୍ରୋକ୍ର only 20%. So hemorrhagic stroke ହେଲେ ସେମିତି ଅଚାନକ ମୁଣ୍ଡ ବିନ୍ଧା ହେବା, ଗୋଟେ ସାଇଡ୍ ଅଚଳ ହେଇଯିବା, ଏସବୁ ସିମ୍ପଟମ୍ସ ହେଇପାରିବ।
ନର୍ମାଲି ଆମେ ଜାଣନ୍ତି ଯେ ବ୍ରେନ୍ ହାମରେଜ୍, ଷ୍ଟ୍ରୋକ୍ ପାଖାପାଖି ସେମ୍। ଆମେ ଯେତିକି ଜାଣିଛନ୍ତି, ଆକ୍ଚୁଆଲି ସେମ୍ ନା stroke different, brain hemorrhage different thing?
Brain haemorrhage ମାନେ ବ୍ରେନ୍ ଭିତରେ bleeding. Hemorrhage is one kind of stroke. ସମସ୍ତ ଷ୍ଟ୍ରୋକ୍ ବ୍ରେନ୍ରେ ହିମୋରେଜ୍ ନୁହଁ। ସୋ ହିମୋରେଜ୍ର ଅଲଗା କାରଣ ବି ହେଇପାରିବ, ଯେମିତି ଆକ୍ସିଡେଣ୍ଟ ହେଲା, ମୁଣ୍ଡରେ କୌଣସି ପ୍ରକାର ଆଘାତ ଲାଗିଲା, ମୁଣ୍ଡରେ ବ୍ଲିଡିଂ ହେଇଗଲା, ସେସବୁ ବି ବ୍ରେନ୍ର ହିମୋରେଜ୍ ଅଣ୍ଡରରେ ଆସିବ। But stroke can be hemorrhagic stroke, ଯେଉଁଥିରେ ବ୍ଲିଡିଂ ହେଇପାରେ। ହିମୋରେଜ୍ ନ ହେଇକି ବି ଷ୍ଟ୍ରୋକ୍ ହେଇପାରିବ, ଯେଉଁଟାକୁ ଆମେ ଇସ୍କିମିକ୍ ଷ୍ଟ୍ରୋକ୍ ବୋଲି କହୁଛୁ।
ଯଦି ଜଣେ ପେସେଣ୍ଟ ଫେସ୍ କରୁଛନ୍ତି ବ୍ରେନ୍ ହ୍ୟାମରେଜ୍ର, ଯଦି ଆକ୍ସିଡେଣ୍ଟାଲ ଇସ୍ୟୁ ହେଲା, ଦେନ୍ ଆମେ ଇମିଡ଼ିଏଟଲି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇପାରିବା, ମେଡ଼ିକାଲ ନେଇପାରିବା। କିନ୍ତୁ ଅଦର କଜ୍ରେ କିଭଳି ଆମେ ଜାଣିପାରିବା, ଇନିସିଆଲ ଷ୍ଟେଜ୍ରେ କିଭଳି ସବୁ ସିମ୍ପଟମ୍ସ ପ୍ରକାଶ ପାଇଥାଏ ଜଣେ ପେସେଣ୍ଟ ପାଖରେ ଯେ ଏଇ ଲୋକ ବ୍ରେନ୍ ହ୍ୟାମରେଜ୍ର ଶିକାର ହେଉଛନ୍ତି କିମ୍ବା ହେବାକୁ ଯାଉଛନ୍ତି? ଏଭଳି କିଛି ସିମ୍ପଟମ୍ସ ଅଛି?
Brain hemorrhage is a sudden activity, sudden incident. So patient absolutely ଭଲ ଥିବେ, ନିଜ କାମ, ଦୈନନ୍ଦିନ କାମ କରୁଥିବେ, ଅଚାନକ ଅଚେତ ହେଇଯିବା ବା କିଛି ନ ଜାଣିପାରିବା, ବେହୋସ ହେଇଯିବା, ବସିଥିବା ଅବସ୍ଥାରୁ ପଡ଼ିଯିବା, ଅଚାନକ ଶରୀରର ଗୋଟେ ସାଇଡ୍ ଅଚଳ ହେଇଯିବା, ଇଏ ସବୁ ବ୍ରେନ୍ ହିମୋରେଜ୍ର ଲକ୍ଷଣ ହେଇପାରେ। ତେଣୁ ବ୍ରେନ୍ ହିମୋରେଜ୍ ହେଲେ କିଛି କିଛି ବ୍ରେନ୍ ହିମୋରେଜ୍ରେ ବହୁତ ଜୋରରେ ମୁଣ୍ଡ ବିନ୍ଧା ହେବା, ଆଉ ଅନ୍ୟ କୌଣସି ସିମ୍ପଟମ୍ ନଥିବ, ଅଚାନକ ବହୁତ ଜୋରରେ ମୁଣ୍ଡ ବିନ୍ଧା ହେବ, ଯେଉଁଟାକି ଲାଇଫ୍ର ସବୁଠୁ ୱର୍ଷ୍ଟ ହେଡେକ୍ ହେଇଥିବ। ତ ଯଦି ଏମିତି କୌଣସି ସିମ୍ପଟମ୍ସ ହେଉଛି, ତେଣୁ ଆମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ।
ଯଦି ସିଭିୟର ହେଡେକ୍ ଆମେ କେହି ଫିଲ୍ କରୁଛନ୍ତି, ଏନି ପେସେଣ୍ଟ, ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲ ଯାଇକି ତୁରନ୍ତ ଡକ୍ଟରଙ୍କ ଆଡ଼ଭାଇସ୍ ନେବା ନିହାତି ଦରକାର।
ଯେମିତି ମୁଁ କହିଲି, ସଡନ୍ ସିଭିୟର ହେଡେକ୍, ଯୋଉଟା ପେସେଣ୍ଟକୁ ଲାଗିବ ଯେ ମୋର ମାନେ ଲାଇଫରେ ଯେତିକି ମୁଁ ହେଡେକ୍ ଏକ୍ସପିରିଏନ୍ସ କରିଛି, ତା ଭିତରେ this is the worst kind of headache, ତାହେଲେ ଡକ୍ଟରଙ୍କ ପରାମର୍ଶ କରିବା ନିହାତି ଜରୁରୀ।
ଓକେ, ଯଦି ସେ ମେଡିସିନ ଭଲ ହେବାକୁ ଚାହୁଁଛନ୍ତି, ଯଦି ଆମେ ଡକ୍ଟରଙ୍କ ପାଖକୁ ନେଉଛନ୍ତି, ଡକ୍ଟର କିଭଳି ତାଙ୍କୁ କ'ଣ ଇନିସିଆଲ ଷ୍ଟେଜରେ କିଭଳି କ'ଣ ଟ୍ରିଟମେଣ୍ଟର ଷ୍ଟାର୍ଟିଂ ପଏଣ୍ଟ ଥାଏ ତାର, ସେଭଳି କିଛି?
ନାଇଁ, ହେଡେକ୍ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ସମସ୍ତ ହେଡେକ୍ର କାରଣ ବ୍ରେନ୍ ହିମୋରେଜ୍ ନୁହଁ। So let us keep it very straight. ସମସ୍ତ ହେଡେକ୍ ପାଇଁ ଆମକୁ ସ୍କାନିଂ କରିବା ଜରୁରୀ ନୁହଁ ବା ସମସ୍ତ ହେଡେକ୍ ପାଇଁ ବ୍ରେନ୍ ହେମୋରେଜ୍ ହେଇଗଲା ଭାବି ଆତଙ୍କିତ ହେବା ବିଲକୁଲ ଜରୁରୀ ନୁହଁ। ସୋ ହେଡେକ୍ର ପ୍ରେଜେଣ୍ଟେସନ୍ କେମିତି ଆରମ୍ଭ ହେଉଛି, କଣ୍ଟିନ୍ୟୁଅସ୍ ହେଉଛି କି ଏପିସୋଡ଼ିକ୍ ହେଉଛି, ଆସୁଛି ଚାଲି ଯାଉଛି, ଡ୍ୟୁରେସନ୍ କେତେ ଦିନ ହେଲାଣି, ତେଣୁ ଆଉ କ'ଣ କ'ଣ ରିସ୍କ ଫ୍ୟାକ୍ଟର୍ସ ଆସୋସିଏଟେଡ୍ ଅଛି, ଆସୋସିଏଟେଡ୍ ସିମ୍ପଟମ୍ସ କ'ଣ କ'ଣ ହେଉଛି, ଇଏ ସବୁକୁ ଯାଞ୍ଚ କଲା ପରେ ଯିଏ ଆପଣ ଟ୍ରିଟିଂ ଡକ୍ଟର, ସିଏ ହେଡେକ୍ର କାରଣ ବିଷୟରେ ଗୋଟେ ଡାଇଗ୍ନୋସିସ୍ କରିପାରିବେ। ବଟ୍ ଯେଉଁଟା କହିଲି, sudden severe headache, one of the worst kind of headache in life, ତା ସହିତ ଆସୋସିଏଟେଡ୍ ସିମ୍ପଟମ୍ସ, ଅଚେତ ହେଇଯିବା ବା ବାନ୍ତି ହେବା ବାର ବାର, ଗୋଟେ ସାଇଡ୍ ଶରୀର ଅଚଳ ହେଇଯିବା, ଏସବୁ ଯଦି ଆସୋସିଏଟେଡ୍ ସିମ୍ପଟମ୍ସ ଅଛି, ଆମେ ବ୍ରେନ୍ ହେମୋରେଜ୍ ବିଷୟରେ ନିଶ୍ଚୟ ଭାବିବା କଥା ଏବଂ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ତେବେ ଯେଉଁ ବ୍ରେନ୍ ହ୍ୟାମରେଜ୍ କିଛି ଏଜ୍ ଗ୍ରୁପ୍ ଅଛି କିମ୍ବା ଜେଣ୍ଡର ଭ୍ୟାରି କରେ କି?
ବ୍ରେନ୍ ହିମୋରେଜ୍, ଯଦି ଆମେ ହିମୋରେଜିକ୍ ଷ୍ଟ୍ରୋକ୍ କଥା କହୁଛୁ, ଯେଉଁ ପ୍ରକାର ଷ୍ଟ୍ରୋକ୍ରେ ବ୍ରେନ୍ ଭିତରେ ବ୍ଲିଡିଂ ହେଇକରି ଇଏ ପାରାଲିସିସ୍ ହୁଏ ବା ଗୋଟେ ସାଇଡ୍ ଅଚଳ ହେଇଯାଏ, ସେଥିରେ age is a risk factor, blood pressure is a risk factor.
ଯେକୌଣସି ଏଜ୍ରେ ବ୍ରେନ୍ ହ୍ୟାମରେଜ୍ର ଶିକାର ହୋଇପାରନ୍ତି ଲୋକ?
ଆଗରୁ ଯେଉଁ ହେମୋରେଜ୍ ପାଇଁ ଏଜ୍ ଗ୍ରୁପ୍ ଆମେ 60 ଆଣ୍ଡ ଏବଭ୍ ମାନୁଥିଲୁ, ଏବେ we are finding recent stroke also, young age stroke, as early as patient 20 to 40 age ଗ୍ରୁପ୍ରେ ବି ଆମେ ଷ୍ଟ୍ରୋକ୍ସ ଦେଖୁଛୁ, ସ୍ପଣ୍ଟାନିୟସ୍ ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍ ଦେଖୁଛୁ, ଯାହାର କାରଣ ବ୍ଲଡ୍ ପ୍ରେସର, ମେନି ଟାଇମ୍ସ ଜଣାନଥିବ ବ୍ଲଡ଼ ପ୍ରେସର, ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ କରୁଛି ୱିଥ୍ ଇଣ୍ଟ୍ରାକ୍ରାନିଆଲ ବ୍ଲିଡ୍, ଆଉ ତାପରେ ପେସେଣ୍ଟକୁ ଆକର୍ଡିଂଲି ଟ୍ରିଟ୍ କରାଯାଉଛି। ସୋ ବ୍ଲଡ଼ ପ୍ରେସର ଏବେ ଯେମିତି ରିସେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ବ୍ଲଡ଼ ପ୍ରେସରର ନୂଆ guidelines, blood pressure is a problem, 130/80ର ଯେଉଁ ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସରର ରେକମେଣ୍ଡେସନ୍ ଅଛି, ତାକୁ ମେଣ୍ଟେନ୍ କରିବା, ତା ପାଇଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ତାର ସମସ୍ତ ଟ୍ରିଟମେଣ୍ଟ କରିକି ମେଣ୍ଟେନ୍ କରିବା ନିହାତି ଜରୁରୀ।
ଓକେ, ତେବେ ଅନେକ ଅଛନ୍ତି ସାର୍, ହାଇ ବିପି ପେସେଣ୍ଟ ଅଛନ୍ତି, ଯେଉଁମାନେ ହାଇ ବିପି ମେଡିସିନ ନେଉଥିବେ, କିଛି ଦିନ ନେବା ପରେ ଯେତେବେଳେ ସେମାନେ ଜାଣନ୍ତି ଆମର ତ ଆଉ କିଛି ସେମିତି ସିମ୍ପଟମ୍ସ ଆସୁନି, ଆମେ ହାଇ ବିପି କିଛି ଫିଲ୍ କରୁନାହାନ୍ତି, ତ ତା ପରବର୍ତ୍ତୀ ସମୟରେ ସେମାନେ ମେଡିସିନ୍ସ ବନ୍ଦ କରିଦିଅନ୍ତି। ସେମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ହେଇପାରେ କି ହାମରେଜ୍?
ବ୍ଲଡ଼ ପ୍ରେସର ଯଦି ଡାୟଗ୍ନୋଜ୍ଡ ଅଛି ଏବଂ ଆପଣ ଟ୍ରିଟମେଣ୍ଟରେ ଅଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ବିନା ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିବା ଉଚିତ ନୁହଁ।
ତେବେ ସାର୍, ଜଣେ କଲର ଅଛନ୍ତି, ଆମେ ତାଙ୍କର କଲଟା ଆଟେଣ୍ଡ କରିଦେବା। ଅଛନ୍ତି ଅଞ୍ଜଳି ପ୍ରଧାନ ଅଛନ୍ତି। ମ୍ୟାଡ଼ାମ ନମସ୍କାର, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରି ପାରନ୍ତି।
ହ୍ୟାଲୋ।
ଆମେ ଶୁଣୁଛୁ ମ୍ୟାଡ଼ାମ, ଆପଣ ପଚାରି ପାରନ୍ତି।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ। ହଁ ମ୍ୟାଡ଼ାମ, ନମସ୍କାର। ଏ ମୁଣ୍ଡଟା ସାରା ବିନ୍ଧୁଛି ମୋର ସବୁବେଳେ, ଆଉ ଟିକେ ଅଧା ରାତି ହେଲେ ଥଣ୍ଡା ପଡ଼ିଲେ ଖାଲି ମୁଣ୍ଡଟା ଝାଳ ବାହାରୁଛି, ଆଉ ଗୋଡ଼ ହାତ ସବୁବେଳେ ବିନ୍ଧୁଛି। ଆଉ
ଗୋଟେ ପଟେ ହାତ ତାଙ୍କର ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି।
ବହୁତ କଷ୍ଟ ହଉଛି ସାର୍, ଟିକେ କଣ କରିବି ଟିକେ ଆପଣ ଟିକେ କହିଦେବେ ଆଉ।
କେତେ ଦିନ ରହୁଛି?
କେତେ ଦିନ ହବ ଆପଣଙ୍କ ମୁଣ୍ଡ ହାତ ଏମିତି ପେନ୍ ହେଉଛି?
ବର୍ଷେ ପାଖାପାଖି ହେଲାଣି।
ସୋ ଯେମିତି ଆମେ ତାଙ୍କର ପ୍ରେଜେଣ୍ଟେସନକୁ ଦେଖିବା, ସିଏ କହୁଛନ୍ତି ଯେ ବର୍ଷେ ହେଇଗଲାଣି ତାଙ୍କର ମୁଣ୍ଡ ବ୍ୟଥା ଆଉ ହାତ ବ୍ୟଥା ହେଉଛି। ସୋ ଓବିୟସଲି ବର୍ଷେ ଧରି ଯେଉଁ ପ୍ରୋବ୍ଲେମ୍ ହେଉଛି, ତାର କାରଣ କିଛି ଅଲଗା, ବ୍ରେନ୍ ହେମୋରେଜ୍ ଯୋଗୁଁ ନୁହଁ, ସେଇଟା ଆମେ କାଟେଗୋରିକାଲି କହିପାରିବା। ବଟ୍ ବର୍ଷେ ଧରି ଯେଉଁ ମୁଣ୍ଡ ବ୍ୟଥା ଆଉ ହାତ ବ୍ୟଥା ହେଉଛି, ତା ପାଇଁ ଆପଣଙ୍କୁ ପ୍ରଥମେ ନିଜର ଯିଏ ଫ୍ୟାମିଲି ଡକ୍ଟର ବା ଯେଉଁ ଡକ୍ଟର ଆପଣ ରେଗୁଲାରଲି ଦେଖା କରନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ଯଦି ସିଏ କୌଣସି ଡାଇଗ୍ନୋସିକ୍ସରେ ପହଞ୍ଚିଲେ, ଉପନୀତ ହେଲେ ବା ତାଙ୍କୁ ଲାଗିଲା ଫର୍ଦର କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି ଯାହା ପାଇଁ ଇଭାଲୁଏସନ୍ ଦରକାର, ଆପଣ ନ୍ୟୁରୋଲୋଜିଷ୍ଟକୁ ବା ନ୍ୟୁରୋସର୍ଜନକୁ ଦେଖା କରିପାରିବେ।
ଆଶା କରୁଛୁ ଅଞ୍ଜଳି ମ୍ୟାଡ଼ାମ, ଆପଣଙ୍କର କ୍ୱେଶ୍ଚିନ୍ର ଉପଯୁକ୍ତ ପରାମର୍ଶ ଆପଣ ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଏକ୍ଜାକ୍ଟଲି ଆମ ବ୍ରେନ୍ର ଯଦି ଆମେ ହାମରେଜ୍ କଥା କହୁଛନ୍ତି, ତାର କିଛି ସାଇଡ୍ ଅଛି କି, ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କିମ୍ବା ବୋଥ୍ ସାଇଡ୍ରେ ମଧ୍ୟ ଆମେ ହାମରେଜ୍ ଫିଲ୍ କରିପାରନ୍ତି?
Brain hemorrhage again depends on the cause. The site of bleeding depends on the cause. Brain ର layers ଅଛି, ଯୋଉଟାକୁ ଆମେ ମେନିଞ୍ଜେସ୍ ବୋଲି କହୁ, ସୋ ବା dura mater, pia mater, arachnoid mater କହୁଛୁ। ସୋ ବ୍ରେନ୍ ର ଲେୟର୍ସ ଭିତରେ ବ୍ଲିଡିଂ ହେବା ୟୁଜୁଆଲି ହୁଏ ଟ୍ରମା ଯୋଗୁଁ ବା ହେଡ୍ ଇଞ୍ଜୁରି ଯୋଗୁଁ, ଯୋଉଟା ଆମେ ଏପିଡୁରାଲ ହେମାଟୋମା, ବ୍ରେନ୍ ର ଲେୟର ବାହାରେ ବ୍ଲିଡିଂ ହେବା, ମାନେ ସ୍କଲ୍ ବୋନ୍ ଆଉ ବ୍ରେନ୍ ର ଲେୟର ଭିତରେ ବ୍ଲିଡିଂ ହେଇଯିବା, ଯୋଉଟାକି ଗୋଟେ ଏପିଡୁରାଲ ହେମାଟୋମା ହେଲେ ସଡନଲି ସେଟା ବଢ଼ି ଯାଇପାରେ and it can be immediately life threatening ଯଦି ବହୁତ ବେଶୀ ବ୍ଲିଡିଂ ହେଇଯାଉଛି। ସେମିତି ବ୍ରେନ୍ର ଲେୟାର ତଳେ ଆଉ ବ୍ରେନ୍ ର ମଝିରେ ଯଦି ବ୍ଲିଡିଂ ହେଇଯାଉଛି, ତାକୁ ଆମେ ସବଡ୍ୟୁରାଲ ହେମାଟୋମା ବୋଲି କହୁଛୁ। ସୋ ସେଇ ପ୍ରକାର ବ୍ଲିଡିଂ ବି ପେସେଣ୍ଟ ବ୍ଲିଡିଂ ହେଲେ ପେସେଣ୍ଟ କୋମାକୁ ଯିବା, ପାରାଲିସିସ୍ ହେବା, ଜୀବନ ପ୍ରତି ବିପଦ ଆସିବା, ଏସବୁ ସମ୍ଭବ। ଏଗେନ୍ ବ୍ରେନ୍ର ଟିସ୍ୟୁ ଭିତରେ ବ୍ଲିଡିଂ, ଯେଉଁଟାକୁ ଆମେ ପାରେନକାଇମାଲ ବ୍ଲିଡିଂ ବୋଲି କହୁଛୁ, ବ୍ରେନ୍ର ଟିସ୍ୟୁ ଭିତରେ ବ୍ଲିଡିଂ ହେଲେ ବ୍ଲଡ଼ ପ୍ରେସର ଜନିତ ହେଇପାରେ, ଡେପ୍ଥରେ ହେଇପାରେ, ବ୍ରେନ୍ର ଯେଉଁ ୱାଟର ସିଷ୍ଟମ୍ ଅଛି, CSF, ଭେଣ୍ଟ୍ରିକଲ୍ସ ଅଛି, ତା ଭିତରେ ବ୍ଲିଡିଂ ହେଇପାରେ, କ୍ଷୁଦ୍ର ମସ୍ତିଷ୍କରେ ବ୍ଲିଡିଂ ହେଇପାରେ, ଯେଉଁଟା ଆମେ ସେରିବେଲମ୍ ବୋଲି କହୁଛୁ। ତ site of bleeding is related to the cause.
Okay, ତେବେ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ସାର୍, ସୁନିତା ଅଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ, ରଖିପାରନ୍ତି। ମ୍ୟାଡ଼ାମ, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ସିଧାସଳଖ ଆମ ସହ ଫୋନ୍ରେ ହିଁ କଥା ହୁଅନ୍ତୁ।
ହଁ, ମୁଣ୍ଡଟା ଦେଖିଲା ବେଳକୁ ଯୋଉ ଘୁରଉଛି, ୟା ଦେଖିଲା ବେଳକୁ ବିନ୍ଧା ବିନ୍ଧିବ ମାନେ ସମ୍ଭାଳି ପାରେନି, ଆଉ ଧରିବ ମାନେ କଚାଡ଼ିକି ପକେଇଦବ। ହଁ।
ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ?
ମଥାଟା ମୋର ଘୁରଉଛି, ଘୁରେଇ ସାରିଲା ପରେ ଗୋଟେ ସାଇଡ୍ ମାନେ ଟାଣିବ ମାନେ ପକେଇଦବ, ଆଉ ସମ୍ଭାଳିବାକୁ ନା ସମ୍ଭାଳି ପାରେନି।
ଓକେ ସାର୍, କିଛି କହିବା ଚାହିଁବେ?
ଓକେ, ସବୁବେଳେ ହେଡେକ୍ର କମ୍ପ୍ଲେନ୍ ଯେତେବେଳେ ଆସୁଛି, ଆମେ ତାର duration, type of headache, associated symptoms, କେମିତି ବିହେଭ୍ କରୁଛି over a period of time, ଏ ସବୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସୋ ଯାହା ତାଙ୍କ କଥାବାର୍ତ୍ତାରୁ ମୁଁ ବୁଝିଲି, it is again a chronic headache, ମାନେ ବହୁତ ଦିନ ଧରି ଅଛି, ମୁଣ୍ଡ ବିନ୍ଧିଲା ପରେ ତା ସହିତ ତାଙ୍କର ଆସୋସିଏଟେଡ୍ ମୁଣ୍ଡ ବୁଲଉଛି ବା ଯେଉଁଟା ସେ କହୁଛନ୍ତି ମୁଣ୍ଡ ବୁଲେଇ କରି ପକେଇ ଦେଉଛି। ସୋ ଏଗେନ୍ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କରିକି ଆମକୁ ଆସେସ୍ କରିବାକୁ ପଡ଼ିବ କାହିଁକି ହେଡ୍ ରିଲିଂ ହେଉଛି, ହେଡ୍ ରିଲିଂର କାରଣ କ'ଣ, ୱେଦର ଏଇଟା ENT ଜନିତ ପ୍ରୋବ୍ଲେମ୍ ଅଛି, because କାନର ଆମର ଯେଉଁ ବାଲାନ୍ସିଂ ସିଷ୍ଟମ୍ ଅଛି ବଡିରେ, ସେଥିରେ ପ୍ରୋବ୍ଲେମ୍ ହେଲେ ବି ଏଇ ହେଡ୍ ରିଲିଂ ହେଇପାରିବ। ଭିଜୁଆଲ ଏକ୍ସିସରେ ପ୍ରୋବ୍ଲେମ୍ ହେଲେ, ଆଖିରେ ପ୍ରୋବ୍ଲେମ୍ ହେଲେ ବି ହେଡ୍ ରିଲିଂ ହେଇପାରିବ। ସୋ ହେଡ୍ ରିଲିଂର ଏକ୍ଜାକ୍ଟ କାରଣ ଆସେସ୍ କରିବା ପରେ ତାପରେ ଆମେ ତାଙ୍କର ଟ୍ରିଟମେଣ୍ଟ କରିବା ସମ୍ଭବ।
ତେବେ ଆଶା କରୁଛି ମ୍ୟାଡ଼ାମ୍, ଆପଣ ଉପଯୁକ୍ତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଆଗକୁ ବଢ଼ାଇବା ଆଲୋଚନାକୁ। ଯେଭଳି ଭାବରେ ଆପଣ କହୁଥିଲେ ବ୍ରେନ୍ର ଯେକୌଣସି ସ୍ଥାନରେ ମଧ୍ୟ ବ୍ରେନ୍ ହାମରେଜ୍ ହୋଇପାରେ, ତେବେ ଯେଭଳି ଭାବରେ ଆପଣ କହୁଥିଲେ ବିଭିନ୍ନ ସ୍ଥାନ କଥା କହୁଥିଲେ, ସେସବୁ ସ୍ଥାନମାନଙ୍କ ଯଦି ହ୍ୟାମରେଜ୍ ହେଉଛି ତେବେ ତାର ଇମ୍ପାକ୍ଟ ମଧ୍ୟ ଶରୀରରେ ଡିଫରେଣ୍ଟ ଡିଫରେଣ୍ଟ ଥିବ, ନିହାତି ଭାବରେ ଭ୍ୟାରି କରୁଥିବ। ବେଶୀ ରିସ୍କ ଫ୍ୟାକ୍ଟର କୋଉଟା କହିବା, କେଉଁ ସ୍ଥାନରେ ହେଲେ ଅଧିକ ରିସ୍କ ହେଇଯାଏ ଲାଇଫ୍ ପାଇଁ?
ବ୍ରେନ୍ ହେମରେଜ୍ ହେଲା ପରେ ପ୍ରଥମ ଜିନିଷ ହେଉଛି କେଉଁ କାରଣ ଯୋଗୁଁ ହେମରେଜ୍ ହେଇଛି। ୟୁଜୁଆଲି ମୋଷ୍ଟ କମନ୍ କାରଣ ବ୍ରେନ୍ରେ ବ୍ଲିଡ଼ିଂର ଯଦି ଆମେ ମୋଷ୍ଟ କମନ୍ କାରଣ ଦେଖିବା, ଆଜିକା ଏଜ୍ରେ ଟ୍ରମା ବା head injury is the most common କାରଣ। ମୋଷ୍ଟ ଅଫ୍ the head ଇଞ୍ଜୁରିଜ୍ରେ bleeding mild ଥାଏ ବା ଅଳ୍ପ ପରିମାଣରେ ଥାଏ, ଯେଉଁଟା ଯେମିତି ଆଗରୁ ମୁଁ କହିଲି ବ୍ରେନ୍ର ଲେୟାର୍ସ ଭିତରେ ହେଇପାରେ ବା ସ୍କଲ୍ ଆଉ ବ୍ରେନ୍ର ଲେୟାର୍ସ ଭିତରେ ହେଇପାରେ, ବ୍ରେନ୍ ଭିତରେ ବି ହେଇପାରେ, ଯେଉଁଟାକୁ ଆମେ ବ୍ରେନ୍ କଣ୍ଟ୍ୟୁଜନ୍ ବୋଲି କହୁ। ଏସବୁ ଯଦି ପରିମାଣ ଅଳ୍ପ ଅଛି, ଛୋଟ ଛୋଟ ବ୍ଲିଡ଼ିଂ ହେଇଛି, ତ ମୋଷ୍ଟଲି ଏସବୁର ଟ୍ରିଟମେଣ୍ଟ ମେଡ଼ିସିନ ଆଉ ରିକ୍ୱାୟାର୍ଡ ଟାଇମ୍ ଅଫ୍ ଅବଜରଭେସନରେ ୟାର ଚିକିତ୍ସା ସମ୍ଭବ। ପ୍ରପର ମେଡ଼ିସିନ, ପ୍ରପର ଅବଜରଭେସନ, ଯଦି ତାର ସିରିଏଲ ସିଟି ସ୍କାନ୍ସ କରିକି ତାର ସାଇଜ୍ ଆଉ ମାନେ ଭଲ୍ୟୁମ୍ କେତେ ବଢ଼ୁଛି, ସରାଉଣ୍ଡିଂ ବ୍ରେନ୍ ସେଇ ପ୍ରକାର ଇଞ୍ଜୁରିକୁ କେମିତି ରିଆକ୍ଟ କରୁଛି, ଏ ସବୁ ଜିନିଷର ଅବଜରଭେସନ ପରେ ଆମେ ଡିସିସନ୍ ନେଇଥାଉ over a period of 3 to 4 days କି କେମିତି ଏ ହେମୋରେଜ୍ର ଟ୍ରିଟମେଣ୍ଟ କରାଯିବ। ଦେନ୍ କମ୍ସ କେଉଁ ଟାଇପ୍ର ହେମୋରେଜ୍ ବେଶୀ ସିରିୟସ୍। ଯେକୌଣସି ଟ୍ରମାଟିକ୍ ଇଞ୍ଜୁରି ହେଲେ ବ୍ରେନ୍ର ଲେୟାର ବାହାରେ ବ୍ଲିଡ଼ିଂ ବି ଇକ୍ୱାଲି ସିରିୟସ୍ ହେଇପାରେ, ଲେୟାର ତଳେ ବ୍ଲିଡ଼ିଂ, ଇଭେନ୍ ବ୍ରେନ୍ ଭିତରର ବ୍ଲିଡ଼ିଂ। ଯେକୌଣସି ବ୍ଲିଡ଼ିଂ ଇନିସିଆଲି କମ୍ ପରିମାଣରେ ଅଛି, ସବସିକ୍ୱେଣ୍ଟଲି ବଢ଼ିଯାଉଛି ବା ଟ୍ରିଟମେଣ୍ଟ ମିଳିପାରୁନାହିଁ, ନେଗ୍ଲେକ୍ଟ ହେଇଯାଉଛି, ତାର ବ୍ରେନ୍ର ସ୍ୱେଲିଂ ବଢ଼ିଯାଉଛି, ବ୍ରେନ୍ରେ ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ିଯାଉଛି, ଇଏ ସବୁ ଜିନିଷ ଲାଇଫ୍ ଥ୍ରେଟନିଂ ହେଇପାରେ। ସେହିପରି ସ୍ପଣ୍ଟାନିୟସ୍ ବ୍ଲିଡ଼ିଂ, ବ୍ଲଡ୍ ପ୍ରେସର ଜନିତ ବ୍ଲିଡ଼ିଂ ହେଲା, ବ୍ରେନ୍ ଭିତରେ ମାଇନର ଷ୍ଟ୍ରୋକ୍ ହେଲା, ଏ ମେଡ଼ିସିନରେ ଟ୍ରିଟମେଣ୍ଟ ହେଇପାରିବ, ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରାଯିବ ଏବଂ ଆସୋସିଏଟେଡ୍ ଡିଜିଜେସକୁ କଣ୍ଟ୍ରୋଲ କଲେ ତାର ଟ୍ରିଟମେଣ୍ଟ ବି ମେଡ଼ିସିନରେ ହେଇପାରିବ।
ତ ସ୍ପଣ୍ଟାନିୟସ୍ ବ୍ଲିଡିଂ କହୁଛନ୍ତି, ଯଦି ଆମେ କହିବା ଏହା କ'ଣ ଜେନେଟିକ୍ ବି ହେଇପାରେ କି, ଯଦି ବ୍ରେନ୍ ହ୍ୟାମରେଜ୍ କହିବା?
ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଯେଉଁ ଅଛି ବ୍ଲିଡ଼ିଂ ପାଇଁ, ତାର କାରଣ କିଛିଟା ପରିମାଣରେ ହଁ, ଆମେ ଯଦି କହିବା ଆର୍ଟେରିଓଭେନସ୍ ମାଲଫର୍ମେସନ୍ସ ଅଛି ବା ବ୍ରେନ୍ରେ ଅନ୍ୟ କୌଣସି ଆନ୍ୟୁରିଜମ୍ସ ଅଛି, ତା ପାଇଁ କିଛି କୌଣସି ଅଳ୍ପ ପରିମାଣରେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି। ବାକି ହାଇପରଟେନସନ୍ ବା ବ୍ଲଡ୍ ପ୍ରେସର ଅନକଣ୍ଟ୍ରୋଲ ରହିଲେ ବ୍ଲିଡ଼ିଂ ହେଇପାରିବ। ହାଇପରଟେନସନ୍ର କାରଣ ଭିତରେ genetic predisposition is one of the risk factors.
Okay sir, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଅଛନ୍ତି କମଳାକାନ୍ତ ପ୍ରଧାନ ଅଛନ୍ତି ଅନୁଗୁଳରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି। ସାର୍ ଶୁଣିପାରୁଛନ୍ତି ଯଦି ଆପଣଙ୍କ ପ୍ରଶ୍ନ ରଖନ୍ତୁ। କମଳାକାନ୍ତ ସାର୍, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଆମ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲର ଫେମସ୍ ନ୍ୟୁରୋ ସର୍ଜନ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ। ଆପଣଙ୍କର ଯଦି କିଛି ବି ବ୍ରେନ୍ ହାମରେଜ୍ ସମ୍ପର୍କିତ କ୍ୱେଶ୍ଚିନ୍ସ ରହିଛି, ଆପଣ ଆମ ପାଖରେ ରଖିପାରନ୍ତି। ତେବେ ଲାଗୁଛି ଫୋନଟି କଟି ଯାଇଛି। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ବ୍ରେନ୍ ହାମରେଜ୍, ଯଦି ଯେଭଳି ଭାବରେ ଆପଣ କହୁଥିଲେ ମାଇନର ହାମରେଜ୍ କ୍ୟୁରେବୁଲ।
Curable means minor haemorrhage ହେଲା ପରେ ପ୍ରଥମ ଜିନିଷ ଆମେ ଦେଖିବୁ କ'ଣ ପାଇଁ ହେମରେଜ୍ ହେଇଛି, ହେମରେଜ୍ର କାରଣ କ'ଣ। ଟ୍ରମା ଯୋଗୁଁ ହେଇଛି, ସୋ ଓବିୟସଲି ତାର ଟ୍ରିଟମେଣ୍ଟ କରାଯିବ, ଫର୍ଦର ସେ ହେମରେଜ୍ ସାଇଜ୍ରେ ନ ବଢ଼ୁ, ତାର ଯେଉଁ ବ୍ରେନ୍ ଟିସ୍ୟୁ ଇଞ୍ଜୁର୍ଡ ଅଛି ତାର ରେସ୍ପନ୍ସ ଟୁ ଇଞ୍ଜୁରି ଲିମିଟ୍ ଭିତରେ ରହୁ ଏବଂ ସେଟା ଅନ୍ୟ ନର୍ମାଲ ବ୍ରେନ୍ ଟିସ୍ୟୁକୁ ଆଫେକ୍ଟ ନ କରୁ। ଏଇ ଡିରେକ୍ଟେଡ୍ ଏଇସବୁ ଗୋଲ୍ସକୁ ନେଇକି ଚିକିତ୍ସା କରାଗଲେ ପେସେଣ୍ଟ ରିକଭର କରିକି ଆରାମରେ ଘରକୁ ଯାଇପାରିବେ।
ଯେଭଳି ବ୍ରେନ୍ର ହ୍ୟାମରେଜ୍ ବିଭିନ୍ନ ସ୍ଥାନରେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, ଏହାର କ୍ୟୁରେବଲ୍ ଯଦି ବି ମାଇନର ହ୍ୟାମରେଜ୍ ଯେଭଳି ଭାବରେ ଆପଣ କହୁଛନ୍ତି କ୍ୟୁରେବଲ୍, କେବେ ଡ୍ୟୁରେସନ୍ ପିରିୟଡ଼ ସେମିତି ଅଛି ନା ପର୍ସନ୍ ଟୁ ପର୍ସନ୍ ଏହା ଭ୍ୟାରି କରିଥାଏ?
ଟାଇମ୍ ଟୁ ଡେଟୋରିଏସନ୍ ଯେଉଁଟା ଆପଣ ପଚାରୁଛନ୍ତି, ମାନେ ତାର ଇଣ୍ଡିଭିଜୁଆଲ ଭେରିଏସନ୍ସ ଥାଏ। ସପୋଜ ଜଣେ ୟଙ୍ଗ ପିଲା ଅଛି, ୟଙ୍ଗ ପିଲାର ବ୍ରେନ୍ ଟିସ୍ୟୁ ଯଥେଷ୍ଟ ହେଲ୍ଦି ଥାଏ, ଅଧିକ ପରିମାଣରେ ଥାଏ। ଏଜେଡ୍ ଲୋକମାନଙ୍କର ବ୍ରେନ୍ ଆଟ୍ରୋଫି ହୁଏ, ଏଜ୍ ରିଲେଟେଡ୍ ବ୍ରେନ୍ ଆଟ୍ରୋଫି ହୁଏ, ବ୍ରେନ୍ର ଭଲ୍ୟୁମ୍ ଶ୍ରିଙ୍କ କରେ। ସୋ ସେଇ କେସ୍ରେ ଯଦି ଆମେ ଦେଖିବୁ, time to deterioration, same amount of bleed, ଜଣେ ୟଙ୍ଗ ପିଲା ଯେତେ ରେଟ୍ରେ ଡେଟୋରେଟ୍ କରିବ, ଜଣେ ଏଲ୍ଡରଲି ପର୍ସନ୍ ଅଧିକ ସମୟ ତାକୁ ଟଲରେଟ୍ କରିପାରନ୍ତି। So it all depends on various factors.
Okay sir, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଅଛନ୍ତି କୃଷ୍ଣ ପ୍ରସାଦ ପାଢ଼ୀ ଅଛନ୍ତି ପୋଲସରାରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚନ୍ ରଖିପାରନ୍ତି।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା କୃଷ୍ଣ ପ୍ରସାଦ ସାର୍, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଦୟାକରି ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଫୋନ୍ ମାଧ୍ୟମରେ ସିଧାସଳଖ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା। ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୋର ବ୍ରେନ୍ରେ କ'ଣ ହେଉଛି, ମାନେ ରାଇଟ୍ ସାଇଡ୍ କପାଳ ପାଖରେ ଗୋଟେ ଟ୍ୟୁମର ଟାଇପ୍ର ହେଇଛି, ଛୋଟ ଟାଇପ୍ର। ଆଉ ସେଇଟା ଭବିଷ୍ୟତରେ କ'ଣ ଫ୍ୟୁଚର ପାଇଁ କ'ଣ ପ୍ରୋବ୍ଲେମ୍ ହେବ କି? ସେଇଟା ମୁଁ ଡକ୍ଟର ସହିତ ପରାମର୍ଶ କଲି, ସେ କହିଲେ ଯେ ତମର ଏଇଟା ଗୋଟେ ବଧ ଟାଇପ୍ର ହେଇଛି, ଏଇଟା ଭବିଷ୍ୟତରେ କ'ଣ ଅସୁବିଧା ହେବ କି ତାର?
ଆଜ୍ଞା, ନିହାତି ଭାବରେ ସାର୍।
ଓକେ, ଯଦି ବା ଏଇଟା ଆମର ଟପିକ୍ ବାହାରର question, we will still like to answer that. ଯଦି ଆପଣ ନିଜେ ହାତରେ ଫିଲ୍ କରିପାରୁଛନ୍ତି ଯେ କପାଳର ଡାହାଣ ପଟରେ ଗୋଟେ ସ୍ୱେଲିଂ ହେଇଛି, most likely it is a scalp swelling. ମାନେ scalp swelling may not be related to the brain tissue. Chances କି ଏଇଟା ବ୍ରେନ୍ ରିଲେଟେଡ୍ ଅଛି, ତା ସହିତ ଆପଣଙ୍କର କେତେ ଡ୍ୟୁରେସନ୍ ହେଇଗଲାଣି ସେ ସ୍ୱେଲିଂଟା ଅଛି, ୱେଦର ସେଟା ବଢ଼ୁଛି କି ନାହିଁ, and how it feels to the hand, ତାକୁ ହାତ ମାରି ଦେଖିଲେ ୱେଦର ଏଟା ସଫ୍ଟ ଅଛି, ବୋନି ଅଛି, ବୋନ୍ ସହିତ ରିଲେସନ୍ ଅଛି କି ନାହିଁ, ଏସବୁ ଜିନିଷ ଦେଖିଲା ପରେ ଯଦି ଦରକାର ଗୋଟେ ସ୍କାନ୍ କରିକି we can take a decision on that.
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ସାର୍। ଆଶା କରୁଛୁ କୃଷ୍ଣ ପ୍ରସାଦ ବାବୁ ମଧ୍ୟ ତାଙ୍କ ପ୍ରଶ୍ନର ଉଚିତ ପରାମର୍ଶ ପାଇପାରିଥିବେ। ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଅଛନ୍ତି ସଞ୍ଜୁଲତା ଗିରି ଅଛନ୍ତି ବାରିପଦାରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛୁ ଆମ ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ରଖିପାରନ୍ତି।
ଆଜ୍ଞା, ହ୍ୟାଲୋ।
ପ୍ରଶ୍ନ ରଖନ୍ତୁ ମ୍ୟାଡାମ।
ଆଜ୍ଞା, ଏମିତି ମଥାଟା ମାନେ ବିନ୍ଧୁଛି, ମାନେ ବିନ୍ଧୁଛି, ମାନେ ବେଶୀ ବିନ୍ଧିବ ବିନ୍ଧିବ ବିନ୍ଧିବ, କଣ୍ଟିନ୍ୟୁ 2 ଦିନ ବିନ୍ଧିବ। ବିନ୍ଧିଲା ପରେ ଯାଇ ମେଡ଼ିସିନ ଯାଇ ଖାଇଲେ ଯାଇ ଟିକେ କମିବ। ମାନେ ଆଜି ଧର ଗୋଟେ ଫାଳ ବିନ୍ଧିଲା ନା, କାଲିକି ଗୋଟେ ଫାଳ ବିନ୍ଧିବ। ଏଇରକମ ସବୁବେଳେ, ମାନେ 17-18 ବର୍ଷ ଖଣ୍ଡେ ହେଲାଣି ଏମିତି ବିନ୍ଧୁଛି। ମେଡ଼ିସିନ ବି ଖାଇସାରିଲିଣି।
ଓକେ, 17-18 ବର୍ଷ ହେବ ସାର୍ ତାଙ୍କର ଏଇ ସିମ୍ପଟମ୍ସ ଦେଖାଉଛି, କ'ଣ କହିବା ଚାହିଁବେ?
Again,
ଆଉ ଏଇରକମ ହଉଛି କିସ ସାର୍, କଣ କରାଯିବ କି?
Again, this is ମାନେ chronic headache, ଯାହା ତାଙ୍କର symptoms ଅଛି, chronic headache, brain hemorrhage ruled out, brain hemorrhage ନୁହଁ। ଅଦର କାରଣ ଯାହା ତାଙ୍କର ସିମ୍ପଟମ୍ସ ଡେସ୍କ୍ରିପସନରୁ looks like possible migraine is a cause, but there are something ସେ କହୁଛନ୍ତି କେତେବେଳେ ଗୋଟେ ପାଖ ହେଉଛି, ଆଉ ଗୋଟେ ବେଳେ ଆଉ ଗୋଟେ ପାଖ ହେଉଛି।
ଅଦର ସାଇଡ୍ ହେଉଛି ଆଜ୍ଞା।
ତେଣୁ ତାଙ୍କୁ ଇନଭେଷ୍ଟିଗେଟ୍ କରିବା ଜରୁରୀ, ତାଙ୍କୁ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ ଏବଂ ଆକର୍ଡିଂଲି ଦରକାର ହେଲେ, ଯେହେତୁ 17-18 ବର୍ଷ ଗୋଟେ ସିଗ୍ନିଫିକାଣ୍ଟ ଡ୍ୟୁରେସନ୍ ହେଇଗଲାଣି, ମେଡିସିନ ଖାଇଛନ୍ତି, ରେସ୍ପନ୍ସ ଆସିନାହିଁ, ତେଣୁ ଫର୍ଦର ବ୍ରେନ୍ର ସ୍କାନ୍ କରିବା ଏବଂ ଆକର୍ଡିଂଲି ପ୍ଲାନ୍ କରିବା ଜରୁରୀ।
ଓକେ, ଆଶା କରୁଛି ସଞ୍ଜୁଲତା ମ୍ୟାଡାମ ଆପଣ ପରାମର୍ଶ ପାଇପାରିଥିବେ ଆମ ସାର୍ଙ୍କ ପାଖରୁ। ତେବେ ସାର୍ ଆଲୋଚନାକୁ ଯିବା। ଯେଭଳି ଭାବରେ ଆମର ପୂର୍ବ କଲର ମଧ୍ୟ ଜଣେ ଥିଲେ, କୃଷ୍ଣ ପ୍ରସାଦ ବାବୁ ଯେଭଳି ଭାବରେ କହୁଥିଲେ, ସେ ନିଜେ ମଧ୍ୟ କୋଉଠି ନା କୋଉଠି କନଫ୍ୟୁଜ ଅଛନ୍ତି ଯେ ତାଙ୍କର ଆକ୍ଚୁଆଲି ବ୍ରେନ୍ ଟ୍ୟୁମର ହେଇଥିଲା ନା ନାହିଁ। ଯଦି ଆମେ କ୍ୱେଶ୍ଚିନ୍ ରଖିବା, ଯେଉଁମାନଙ୍କୁ ବ୍ରେନ୍ ଟ୍ୟୁମର ହେଇଛି କିମ୍ବା ବ୍ରେନ୍ ଟ୍ୟୁମର ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବ୍ରେନ୍ ହ୍ୟାମରେଜ୍ ହେବାର ଚାନ୍ସେସ୍ ଅଧିକ ରହୁଛି କି?
ଅଛି। ଆମର ମୋଷ୍ଟ କମନ୍ ଟ୍ୟୁମର୍ସ ବ୍ରେନ୍ରେ ଯେଉଁଟା ଆମେ ଗ୍ଲାୟୋମାସ୍ କହୁଛୁ, ମେନିଞ୍ଜିଓମାସ୍ କହୁଛୁ, ପିଟ୍ୟୁଟାରୀ ଗ୍ଲାଣ୍ଡର ଟ୍ୟୁମର୍ସ କହୁଛୁ, they are prone to hemorrhage, but hemorrhage in a tumor ବହୁତ କମ୍ କେସେସରେ ହୁଏ। ବ୍ରେନ୍ ଟ୍ୟୁମର୍ସ ଅଲଗା ରୂପରେ ପ୍ରେଜେଣ୍ଟ କରେ। ପ୍ରଥମେ ଏଗେନ୍ ହେଡେକ୍, କିନ୍ତୁ ସେଟା ସଡନ୍ ହେଡେକ୍ ନଥାଏ। ହେଡେକ୍ କ୍ରମଶଃ ବଢ଼ି ବଢ଼ି ହେଡେକ୍ ବଢ଼େ, ବାନ୍ତି ହେବା, ଆଖିକୁ ଦେଖା ନଯିବା, ଗୋଟେ ସାଇଡ୍ ଅଙ୍ଗ ଦୁର୍ବଳ ହେବା, ବାତ ମାରିବା, ଇଏ ସବୁ ସିମ୍ପଟମ୍ସ ହେଇକି ବ୍ରେନ୍ ଟ୍ୟୁମର ପ୍ରେଜେଣ୍ଟ କରେ। କିଛିଟା ବ୍ରେନ୍ ଟ୍ୟୁମର ଯାହା ମୁଁ ନାମ କହିଲି, ଗ୍ଲାୟୋମାସ୍, ମେନିଞ୍ଜିଓମାସ୍, ପିଟ୍ୟୁଟାରୀ ଆଡିନୋମାଜ ମାନେ ପିଟ୍ୟୁଟାରୀ ଗ୍ଲାଣ୍ଡର ଟ୍ୟୁମର୍ସ, ଏସବୁ ଟ୍ୟୁମର୍ସ ବେଳେବେଳେ ଅଚାନକ ବ୍ଲିଡ୍ କରିକି ବି ପ୍ରେଜେଣ୍ଟ କରିପାରନ୍ତି।
ହୁଁ ହୁଁ
ସେସବୁ କେସ୍ରେ ଯାହା ଗୋଟେ ସିମ୍ପଟମ୍ସ ବେସ୍ ଲାଇନ୍ ଥିବ, ଅଳ୍ପ ଟିକେ ମୁଣ୍ଡବିନ୍ଧା ହେଉଥିବ କି ଧୀରେ ଧୀରେ ଷ୍ଟେବଲି ହେଇଯାଉଥିବ, ପେସେଣ୍ଟ ମେଡ଼ିସିନ ଖାଉଥିବେ, ଡେ ବାଇ ଡେ ଚାଲିଥିବ, ଅଚାନକ ବହୁତ ବେଶୀ ମୁଣ୍ଡବିନ୍ଧା ହେବ, ପେସେଣ୍ଟ ବେହୋସ ହେଇଯାଇପାରନ୍ତି, ବାତ ମାରିପାରେ ବା ବହୁତ ଥର ବାନ୍ତି ହେଇପାରେ। ଯଦି ସେସବୁ ସିମ୍ପଟମ୍ସ ଅଛି ବା ଏଇବାରେ ଆପଣ known case of brain tumor, ଆପଣଙ୍କର ଗୋଟେ ଜଣା ଅଛି, ସ୍କାନିଂ ହେଇଛି ଆଗରୁ, ଗୋଟେ ବ୍ରେନ୍ ଟ୍ୟୁମର୍ ଅଛି ଯେଉଁଟାକୁ ଡକ୍ଟର ଦେଖିଲା ପରେ ଆଇଦର ଅବଜରଭେସନରେ ଆଡ଼ଭାଇସ୍ କରିଛନ୍ତି ବା ଆପଣ କନଜରଭେଟିଭ୍ ଟ୍ରିଟମେଣ୍ଟ ଲାଇନ୍ରେ ଅଛନ୍ତି due to whatever reason, ତ ସେଇ କେସ୍ରେ ଯଦି ଏଇସବୁ ସିମ୍ପଟମ୍ସ ଡେଭଲପ୍ କରୁଛି ଯେ ଆପଣଙ୍କର ମୁଣ୍ଡବିନ୍ଧା ବହୁତ ବେଶୀ ବଢ଼ିଯାଉଛି ବା ଆପଣ ଅଚେତ ହେଇଯାଉଛନ୍ତି, ବାତ ମାରୁଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କରିବା ଦରକାର।
ଓକେ। ହୁଁ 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 ହୁଁ
Hemorrhage is a possibility in a brain tumor.
Okay, ନିହାତି ଆର ବଡ଼ ରିସ୍କ କଥା ଆମେ କହିବା ଯଦି। ତେବେ ସାର୍, ଆଲୋଚନା ଆଗକୁ ମଧ୍ୟ ବଢ଼େଇବା, ତେବେ ତା ପୂର୍ବରୁ ଆଉ ଜଣେ କଲର ଅଛନ୍ତି, କମଳଲୋଚନ ରାୟ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଶୋକୁ। କ'ଣ ରହିଛି ଆପଣଙ୍କ କ୍ୱେଶ୍ଚିନ୍, ରଖିପାରନ୍ତି।
ନମସ୍କାର ଆଜ୍ଞା, ଉପସ୍ଥାପିକା ମହୋଦୟା ଏବଂ ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୋର ଏଇଟା ପ୍ରାୟ 4 ମାସ ହେଲାଣି, ମୋର ଲେଫ୍ଟ ସାଇଡରେ, ଓନ୍ଲି ଲେଫ୍ଟ ସାଇଡ, ବ୍ରେନର ଲେଫ୍ଟ ସାଇଡ ନାକର ଏକ୍ଜାକ୍ଟଲି ଲେଫ୍ଟ ସାଇଡ ନାକର ଅଧା, ଦାନ୍ତର ଅଧା, ବ୍ରେନର ଅଧା, ଏଗୁଡା ସବୁ ତାକୁ ପ୍ରଥମେ ପ୍ରଥମେ ଟଚ୍ କରୁଥିଲେ ସେଠି ଯେମିତି ଗୋଟେ ଭାଇବ୍ରେସନ ହେଲା ଭଳି ହଉଥିଲା। ତାପରେ ସେଟା ଧୀରେ ଧୀରେ ଆଗ୍ରାଭେଟ କରିକିରି ଏଇଟା ପ୍ରାୟ ପାଣ୍ଡେମିକ ଟାଇମରେ ହେଲା। ଡକ୍ଟର ସହିତ କନସଲ୍ଟ କରିପାରିଲୁ ନାହିଁ ଏବଂ ପରେ ତାଙ୍କ ସହିତ କନସଲ୍ଟ କଲି। କନସଲ୍ଟ କରିବା ପରେ ଔଷଧ ଖାଇଲି। ସେଟା 15 ଦିନ 20 ଦିନ ଭିତରେ ପ୍ରାୟ 60% ଭଲ ଲାଗିଲା ଏବଂ ଡକ୍ଟରଙ୍କ ସହିତ ପୁଣି କନସଲ୍ଟ କରିସାରିଲା ପରେ ଯୋଉ ଔଷଧଟା ଚେଞ୍ଜ କରିକିରି ଦେଲେ, ଦେଲା ପରେ ସେଇଟା ଆଉ ରେସ୍ପଣ୍ଡ କଲାନି। ଆଚ୍ଛା, ପୁଣି ଡକ୍ଟରଙ୍କୁ କନସଲ୍ଟ କଲି। କରିବା ଫଳରେ ସେ ସ୍କାନିଂ କରେଇଲେ। ସ୍କାନିଂରେ କିଛି ପ୍ରୋବ୍ଲେମ ବାହାରିଲା ନାହିଁ। ତାପରେ ସେ ରେଗୁଲାରଲି 4 ମାସ 5 ମାସ ଔଷଧ ଖାଇବା ପାଇଁ କହିଲେ, ଯୋଉଥିରେ କି ସେ ଦେଲେ ଆମର ଗାବାପେଣ୍ଟିନ୍ ଏବଂ ମିଥାଇଲ କୋବାଲାମିନ୍ ତା ସହିତ ଦେଲେ ଖାଇବା ପାଇଁ ଏବଂ ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ କହିଲେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଗ୍ରାଜୁଆଲି ସେଇଟା ଧୀରେ ଧୀରେ ବଢି ବଢିକା ଆସିଲା। ବେକ ବୁଲେଇଲା ବେଳକୁ left side, right side, upper ଏବଂ ଲୋୟର ବେକଟା ମଧ୍ୟ ତାପରେ କଷ୍ଟ ଲାଗିଲା। କିନ୍ତୁ ତାପରେ 15-20 ଦିନ ପରେ ବେକଟା ଭଲ ହେଇ ଆସିଲାଣି, କିନ୍ତୁ ବ୍ରେନରେ ଯୋଉ ସମସ୍ୟାଟା ଅଛି ସେଇଟା ରହିଛି। ଏବଂ 2 ଦିନ ତଳେ, 3 ଦିନ ତଳେ ମୁଣ୍ଡଟା ବିନ୍ଧିଲା। ବିନ୍ଧିବା ଫଳରେ ସେ ବାଁ ପଟରେ ସେଟା ବେଶୀ ଆଫେକ୍ଟ କରିଲା, ଯେମିତି ତା ଭିତରେ ବଥା ଦରଜ ରହିଲା ଭଳି ରହିଲା ଏବଂ ଆସ୍ତେ ଆସ୍ତେ ସେଇ ବଥା ଦରଜଟା କମୁଛି। ମୋର କିନ୍ତୁ ସାର୍ ପ୍ରାୟ 5-7 ବର୍ଷ କି 8 ବର୍ଷ 10 ବର୍ଷ ହେଲାଣି ମୋର ମୁଣ୍ଡ ବିନ୍ଧା ହୁଏ ଯେ କଣ୍ଟିନ୍ୟୁଅସ୍ 2 ଦିନ ପାଇଁ ସିଭିୟରଲି ବିନ୍ଧା ହୁଏ। ମୁଁ କିନ୍ତୁ କିଛି ଔଷଧ ପତ୍ର ଖାଏନି ଆଉ ତାପରେ ଧୀରେ ଧୀରେ ସେଟା ଆସ୍ତେ ଆସ୍ତେ କମିଯାଏ।
କିଛି ପଚାରିବେ କି ସାର୍?
ତେଣୁ ସାର୍, ବର୍ତ୍ତମାନ ଏଇଟା କଣ ମୋର ସମସ୍ୟା, ଏଇଟା କଣ, ମୁଁ କଣ କରିପାରିବି?
ଓକେ, ଆପଣଙ୍କର ସିମ୍ପଟମ୍ସ ଶୁଣିଲା ପରେ ବର୍ତ୍ତମାନ ମୁଁ ଯାହା ବୁଝିପାରିଲି, it is not only limited to head. ଏଇଟା ହେଡ଼େକ୍ ନାହିଁ, ଆପଣ ହେଡ଼େକ୍ ଅଛି, ଫେସିଆଲ୍ ପେନ୍ ଅଛି। ଫେସିଆଲ୍ ପେନ୍ ଆପଣଙ୍କର ଫେସ୍ର ଯେଉଁ ପେନ୍ ସେଇଟା ଏଗେନ୍ ୱାନ୍ ସାଇଡ଼େଡ଼ ଅଛି, ତା ସହିତ ଆପଣଙ୍କର ନେକ୍ ପେନ୍ ଆଉ ମାନେ ସୋଲ୍ଡର ରିଜନରେ ବି ପେନ୍ ହେଉଛି ବୋଲି କହୁଛନ୍ତି। ସୋ ଏଗେନ୍ ତାଙ୍କର ବୟସଟି ସେ ମେନସନ୍ କରିନାହାନ୍ତି। ଏନିୱେ, ସୋ ଯାହା ଅଛି ଏଥିରେ ଆପଣ ଅଲରେଡ଼ି ସ୍କାନିଂ ହେଇଛି, ସ୍କାନ୍ is normal. Show ବ୍ରେନ୍ରେ କୌଣସି major problem have been ruled out, but କେତୋଟି ଜିନିଷ ରହୁଛି ଯେଉଁଟା ଏବେ ବି ମୁଁ କାଟେଗୋରିକାଲି ନାହିଁ ବୋଲି କହିପାରିବିନି।
okay.
ଯେମିତି ଫେସିଆଲ୍ ପେନ୍ ଆପଣ କହୁଛନ୍ତି, ମାଢ଼ି ଆଉ ଏସବୁ ବଧିରା ହେଇଯାଏ, ଭାଇବ୍ରେସନ୍ ପରି ଲାଗେ।
ଆଜ୍ଞା।
ଗୋଟେ କଣ୍ଡିସନ୍ ଅଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ ବୋଲି, ତାର ପ୍ରେଜେଣ୍ଟେସନ୍ ଅଛି କି ନାହିଁ ସେଟା ଆପଣଙ୍କୁ କ୍ଲିନିକାଲି ଆଉ ଥରେ ଫେସ୍ ଟୁ ଫେସ୍ ଏକ୍ଜାମିନ୍ କଲା ପରେ, ଡିଟେଲ୍ ହିଷ୍ଟ୍ରି ନେଲା ପରେ ଜଣାପଡ଼ିବ।
ହୁଁ ହୁଁ ଓକେ। ଓକେ।
ଏଗେନ୍ ନେକ୍ ପେନ୍ ଯେଉଁ ହେଉଛି, ସ୍କାପୁଲାର ପେନ୍ ହେଉଛି, ୱେଦର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଜନିତ ପେନ୍ ହେଉଛି ବା ଅନ୍ୟ କୌଣସି କାରଣରୁ ହେଉଛି, ତାକୁ ଦେଖିବାକୁ ପଡ଼ିବ।
ଏଗେନ୍ ଯେଉଁ ଆପଣ କହୁଛନ୍ତି 5-7 ଇୟର୍ସ ହେଲାଣି ଏପିସୋଡ଼ିକ୍ ହେଡ଼େକ୍ ହେଉଛି, 2 ମାସ 2 ଦିନ ରହୁଛି, ତାପରେ ମେଡ଼ିସିନ ଖାଇଲେ କମିଯାଉଛି ଆଉ ଅନ୍ ଆଣ୍ଡ ଅଫ୍ ଆସୁଛି, that is again kind of chronic headache and nothing to do with brain hemorrhage. ତେଣୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ସିମ୍ପଟୋମାଟୋଲୋଜି ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ। ଆପଣ ଜଣେ ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋସର୍ଜନକୁ ଦେଖା କରି ପ୍ରପର ୱାର୍କଅପ୍ କରିବା ଜରୁରୀ।
ତେବେ ଆଶା କରୁଛୁ କମଳଲୋଚନ ସାର୍, ଆପଣ ଆପଣଙ୍କ ଉପଯୁକ୍ତ କ୍ୱେଶ୍ଚିନ୍ର ପରାମର୍ଶ ପାଇପାରିଥିବେ। ଯଦି ବି ମନରେ କିଛି ଡାଉଟ୍ ରହୁଛି, ଆପଣ ସିଧାସଳଖ ନ୍ୟୁରୋସର୍ଜନ ଅଛନ୍ତି ଆମ ସହିତ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆପଣ ଆସି ଦେଖା କରିପାରିବେ। ମନରେ କିଛି ବି ଶଙ୍କା ରହିଛି, ତାଙ୍କଠୁ ଆପଣ ମଧ୍ୟ ସିଧାସଳଖ ଭାବେ ଉପଯୁକ୍ତ ପରାମର୍ଶ ମଧ୍ୟ ନେଇପାରିବେ। ନିହାତି ଭାବରେ ଯଦି ସାର୍ କହିବା, ଅନେକ ଗୁଡ଼ିଏ ସିମ୍ପଟମ୍ସ ତାଙ୍କର ଯାହା କହୁଥିଲେ, ସିଧାସଳଖ ଆସି ଦେଖା କରିବା ମଧ୍ୟ ତାଙ୍କ ପାଇଁ ନିହାତି ଭାବରେ ଭଲ ମଧ୍ୟ ରହିବ। ତେବେ ଯଦି କହିବା, ଅନେକ ଗୁଡ଼ିଏ କାରଣ ଜାଣିଲେ, ସିମ୍ପଟମ୍ସ ମଧ୍ୟ ବହୁତ ସିଭିୟର ସିମ୍ପଟମ୍ସ ମଧ୍ୟ ଜାଣିଲେ, ତେବେ ଯଦି ଦେଖିବା ଏହାର ଟ୍ରିଟମେଣ୍ଟ ଅପସନ୍ ସବୁ କ'ଣ ରହିଛି ବ୍ରେନ୍ ହ୍ୟାମରେଜ୍ର?
ବ୍ରେନ୍ ହେମରେଜ୍ର ଟ୍ରିଟମେଣ୍ଟ ଅପସନ୍ ଏଗେନ୍ ଡିପେଣ୍ଡସ୍ କେଉଁଥିପାଇଁ ହେଇଛି, କେଉଁ ଜାଗାରେ ହେଇଛି ଆଉ କେତେ ପରିମାଣରେ ହେଇଛି। So all these things are important. ଏବଂ ବ୍ରେନ୍ ହେମରେଜ୍ ହେଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପେସେଣ୍ଟର କଣ୍ଡିସନ୍ କେମିତି ଅଛି, ପେସେଣ୍ଟର ବ୍ରେନ୍ ଫଙ୍କସନ୍ କେଉଁ ଅବସ୍ଥାରେ ଅଛି ବା ଆମେ ଯେଉଁଟା କହୁଛୁ କୋମା ସ୍କେଲ୍ କେଉଁ ଅବସ୍ଥାରେ ଅଛି। ଇଏ ସବୁକୁ ଡାଟା କଲେକ୍ଟ କଲା ପରେ ଫର୍ଦର ଆନାଲାଇଜ୍ କରିକି ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ସପୋଜ ଜଣେ ପେସେଣ୍ଟର ଟ୍ରମା ଯୋଗୁଁ ହେଇଛି, ବ୍ଲିଡ଼ିଂ ଅଛି, ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ କନସିୟସ୍ ଅଛନ୍ତି, ସ୍କାନରେ ମାଇନର ବ୍ଲିଡ଼ିଂ ଅଛି, ଦେନ୍ ପେସେଣ୍ଟକୁ ଆମେ ଅବଜରଭେସନ କରି ରଖିଥାଉ, ମେଡିସିନ ଟ୍ରିଟମେଣ୍ଟ ଚାଲିଥାଏ ବ୍ରେନ୍ର।
ଓକେ, ଦେନ୍ ସିମ୍ପଲ ମେଡିକେସନରେ ଭଲ ହେଇଯାନ୍ତି।
ମେଡିକେସନ୍ସରେ ଭଲ ହେଇପାରିବ। But again there is a time to deterioration, ଯୋଉଟା ମୁଁ କହିଲି, ଯେକୌଣସି ବ୍ରେନ୍ର ବ୍ଲିଡ଼ିଂ ଡେଟେରିଓରେଟ୍ କରିପାରେ depending on various factors, due to the force of the impact at the time of injury or blood pressure ଜନିତ ବ୍ଲିଡ଼ିଂ ହେଇଛି, ଅନକଣ୍ଟ୍ରୋଲ ବ୍ଲଡ୍ ପ୍ରେସର, ଗୋଟେ ଇନିସିଆଲ ସ୍ମଲ୍ ବ୍ଲିଡ୍ ଧୀରେ ଧୀରେ ସାଇଜରେ ବଢ଼ିପାରେ। ତାର ଯେଉଁ ସିଏ ବ୍ରେନ୍ ଭିତରେ ଏକ୍ସଟ୍ରା ଜାଗା ରିକ୍ୱାୟାର କରୁଛି, ବ୍ରେନ୍ର ନର୍ମାଲ ଟିସ୍ୟୁକୁ ଯେଉଁ ଚାପି ଦେଉଛି, ତା ଯୋଗୁଁ ରିଆକ୍ସନାରୀ ଯେଉଁ ବ୍ରେନ୍ର ସ୍ୱେଲିଂ ହେବ, that swelling can raise the pressure inside the brain and ତା ଯୋଗୁଁ ଅସୁବିଧା ହେଇପାରେ। ତ ଏମିତି ଗୋଟେ ଟାଇମ୍ ଟୁ ଡେଟେରିଓରେସନ୍ ଅଛି। ତେଣୁ ଯେକୌଣସି ବ୍ରେନ୍ ହେମରେଜକୁ ମାଇନର ବୋଲି କହିକି ଡିସମିସ୍ କରିଦେବା ଉଚିତ ନୁହଁ। ତାକୁ proper observation, guidance and regular treatment ଦରକାର। Once it is stable for a initial period of time, 3 to 4 days, then again over first 7 days there is no further increase. ତା ଯୋଗୁଁ ନର୍ମାଲ ବ୍ରେନ୍ର ସ୍ୱେଲିଂ ବା ଇଡିମା ଯେଉଁଟା ଆମେ କହୁଛୁ, ସେସବୁ କିଛି ବଢ଼ୁନାହିଁ, patient symptomatologically better or improving, then we can say yes, patient is now recovering.
ଯଦି କାହାକୁ ସିଭିୟର ହେଡେକ୍ ହେଉଛି, ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ଇନିସିଆଲ ଷ୍ଟେଜରେ କ'ଣ ମେଡିକାଲ ଟେଷ୍ଟିଂ ଫାସିଲିଟିସ୍ ତାଙ୍କୁ ଆପଣ ପ୍ରୋଭାଇଡ କରନ୍ତି, ଯଦ୍ୱାରା ଜଣେ ଜାଣିପାରିବେ, ପେସେଣ୍ଟ ହୁଅନ୍ତୁ କିମ୍ବା ଡକ୍ଟର ଜାଣିପାରିବେ, ହଁ, ଇଏ ବ୍ରେନ୍ ହ୍ୟାମରେଜ୍ର ପେସେଣ୍ଟ?
ଓକେ, ଯୋଉ ଆନ୍ସରଟି ମୁଁ ୟା ପୂର୍ବରୁ ଦେଲି, ଗୋଟେ ପାର୍ଟ ହେଲା medicinal treatment, then come surgical treatment. ଯଦି ପେସେଣ୍ଟ ଏସବୁର ଉର୍ଦ୍ଧ୍ୱରେ ଅଛନ୍ତି, ପେସେଣ୍ଟ କୋମାରେ ଅଛନ୍ତି, ବ୍ଲିଡ଼ିଂର ପରିମାଣ ବେଶୀ ଅଛି, ବ୍ରେନ୍ର ଟିସ୍ୟୁ ଚାପି ହେଇଯାଉଛି, ଡ୍ୟାମେଜ୍ ହେଇଯାଉଛି, ଆମେ ସ୍କାନିଂରେ ଦେଖିପାରୁଛୁ ଯେ ଯଥେଷ୍ଟ ଅଧିକ ବ୍ଲିଡ଼ିଂ ଅଛି, ଯାହାକୁ ଇମିଡ଼ିଏଟଲି ଆଡ୍ରେସ୍ ନ କଲେ ଜୀବନ ପ୍ରତି ବିପଦ ଅଛି, ସେସବୁ କେସ୍ରେ surgery is the treatment choice. ତ various kinds of surgery are there depending upon କେଉଁ ପ୍ରକାରର ଇଞ୍ଜୁରି ଅଛି, କେଉଁ ଜାଗାରେ ଅଛି, ସେଇ ଅନୁସାରେ ଆମେ ବ୍ରେନ୍ ସ୍କଲ୍ ଓପନ୍ କରି ବ୍ରେନ୍ର ସେ କ୍ଲଟ୍କୁ ଇଭାକୁଏଟ୍ କରିବା। ବେଳେବେଳେ ଡ୍ୟାମେଜ୍ଡ ବ୍ରେନ୍ ଟିସ୍ୟୁକୁ ଯେତିକି ପରିମାଣରେ ସେଫଲି ପେସେଣ୍ଟର ଫଙ୍କସନାଲିଟିକୁ ଆଫେକ୍ଟ ନ କରିକି କାଢ଼ି ହେବ, ସେତିକି ଡ୍ୟାମେଜ୍ ବ୍ରେନ୍ ଟିସ୍ୟୁକୁ ସେଫଲି ରିସେକ୍ଟ କରିବା। ବେଳେବେଳେ ଦରକାର ପଡ଼ିଲେ ବ୍ରେନ୍ର ଯଦି ପ୍ରେସର ବଢ଼ିଯାଉଛି, ତାହେଲେ ସେ ଖପୁରୀ ଯେଉଁଟା ସ୍କଲ୍ ବୋନ୍ଟାକୁ, ଯେଉଁଟାକୁ ଆମେ ଡିକମ୍ପ୍ରେସିଭ୍ କ୍ରାନିଏକ୍ଟୋମି ବୋଲି କହୁ, ସେ ସ୍କଲ୍ ବୋନ୍ଟାକୁ ଗୋଟେ ଆଡିକୁଏଟ୍ ସାଇଜ୍ରେ କାଟି କରି ତାକୁ ଗୋଟେ ସେଫ୍ ଜାଗାରେ ବାହାରେ ରଖାଯାଏ ଏବଂ ବ୍ରେନ୍କୁ ଟାଇମ୍ ଆଲାଉ କରାଯାଏ ଟୁ ହିଲ୍ ଗ୍ରାଜୁଆଲି। ବଟ୍ ଏଇସବୁ ଜିନିଷରେ ପେସେଣ୍ଟ ବହୁତ ସିକ୍ ଥାନ୍ତି, କ୍ରିଟିକାଲ ଥାନ୍ତି। ୟାର ଡେଫିନାଇଟ୍ ଆଉଟକମ୍ ଡିପେଣ୍ଡ କରେ ପେସେଣ୍ଟର ପ୍ରୋଗ୍ରେସନ୍ ଉପରେ over a period of time. ତେଣୁ again that depends on the injury inflicted at the time of impact and subsequent progression, ତାପରେ timely treatment and time to recovery.
ତେବେ ଯଦି ଜାଣିବାକୁ
Coming to the second question, ଯୋଉଟା ଆପଣ ପଚାରିଲେ କ'ଣ ସ୍କାନିଂ କରାଯାଏ, first investigation in a suspected brain hemorrhage is always a plain CT scan of brain. ତାପରେ ସବସିକ୍ୱେଣ୍ଟଲି ସିଟିରେ brain site of bleeding, type of bleeding ଦେଖିଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ସ, କାହାର MRI ଦରକାର, କାହାର ଆଞ୍ଜିଓଗ୍ରାମ ଦରକାର, ଆକର୍ଡିଂଲି ପ୍ଲାନ୍ କରିଥାଉ।
ଓକେ ସାର୍, ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ଜଣେ କଲର ଅଛନ୍ତି, କୃପାସିନ୍ଧୁ ନାୟକ ଅଛନ୍ତି କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଆଲୋଚନାକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି।
ଆଜ୍ଞା।
ସାର୍ ନମସ୍କାର, ଆପଣଙ୍କର କ'ଣ ରହିଛି ପ୍ରଶ୍ନ, ରଖିପାରନ୍ତି।
ନମସ୍କାର ସାର୍, ମୁଁ କହୁଥିଲି ମୋର ମୁଣ୍ଡଟା ବେଳେବେଳେ ଶୂନ ହେଇଯାଉଛି ପୁରା ଯେମିତି ଗୋଟେ ଯେମିତି ତା ଭିତରେ ଶୁଖିଲା ରକମ ଲାଗେ, ଶୁଖିଲା ରକମ ଯେମିତି ଲାଗେ, ମୁଣ୍ଡଟା ଶୂନ୍ୟ ହେଲା ଭଳିଆ ଲାଗେ। ତାପରେ କିଛି ଦିନ ପରେ ଏଇଗୁଡ଼ା ଦୀର୍ଘ ଦିନ 4-6 ମାସ ହେଲାଣି। ତାପରେ କିନ୍ତୁ ଏବେ 4-8 ଦିନ ହବ ଟିକେ ଭୀଷଣ ଥଣ୍ଡା ହେଇଥିଲା। ଏଇଟା ଏବେ ଟିକେ ଥଣ୍ଡା ହେଇଥିଲା, ସେ ଥଣ୍ଡାରୁ କଫ ଫଫ ପଡ଼ିଲା, ମୁଣ୍ଡରେ ବି ସିଙ୍ଘାଣି ରକମ ନାକ ବାଟେ ବାହାରେ, ପୁରା ବହଳିଆ ସିଙ୍ଘାଣି। ସେ ସବୁ ଥଣ୍ଡା ଟିକେ ଭଲ ହେଲା ପରେ ନାକ ବାଟେ ରକ୍ତ ପଡ଼ିଲା। ତ ମୁଁ ସେଇଟାକୁ ଭାବୁଛି, ସେ ଯୋଉ ମୁଣ୍ଡଟା ଶୂନ ଲାଗୁଥିଲା, ନାକ ବାଟେ ରକ୍ତଟା ବ୍ଲିଡ଼ିଂ ହଉଛି ସବୁ ସମୟ ନୁହେଁ, 3-4 ଦିନ ହେଲାଣି। ଟାଇମ୍ ଟାଇମ୍ ଶୋଇଲା ବେଳେ ଅଧିକା ପଡୁଛି, ଶୋଇକି ଉଠିଲା ପରେ ଟିକେ ଅଧିକା ପଡୁଛି, ରାତିରେ ପଡୁଛି, ରାତି 2ଟା ଖଣ୍ଡେ ବେଳେ, ରାତି 4ଟା ଖଣ୍ଡେ ବେଳେ ଏମିତି ପଡୁଛି। ଆଉ ଏଇସବୁ ପାଇଁ ମୁଣ୍ଡରେ କିଛି ପ୍ରୋବ୍ଲେମ ହେଇକି ରକ୍ତଟା ବ୍ଲିଡ଼ିଂ ହଉଛି, ଏଇଟା ପଚାରିଥାନ୍ତି।
ସାର୍।
ଓକେ, ନାକରୁ ବ୍ଲିଡ଼ିଂ ହେବା ଯେଉଁଟା ଏପିଷ୍ଟାକ୍ସିସ୍ ବୋଲି ସେ କହୁଛନ୍ତି, ପ୍ରଥମତଃ ତାଙ୍କର ବ୍ଲଡ଼ ପ୍ରେସର ଅଛି କି ନାହିଁ ଦେଖିବାକୁ ପଡ଼ିବ। କିନ୍ତୁ ସିଏ ଯାହା ସିମ୍ପଟମ୍ସ ଡେସ୍କ୍ରାଇବ୍ କରୁଛନ୍ତି, କମନ୍ କୋଲ୍ଡ ହେଲା ପରେ ରିପିଟେଡ୍ ସ୍ନିଜିଂ ଆଣ୍ଡ ତାପରେ ବ୍ଲିଡ଼ିଂ। ସୋ ଆପଣ ପ୍ରଥମେ ଜଣେ ENT ବିଭାଗର ଡକ୍ଟରଙ୍କୁ ଦେଖା କରିବା ନିହାତି ଜରୁରୀ। ସେ ନାକର ଏକ୍ଜାମିନେସନ୍ କରିବେ, ନାକ ଭିତରେ କୌଣସି ଗ୍ରୋଥ୍ ବା କୌଣସି ବ୍ଲିଡ଼ିଂର ସୋର୍ସ ଅଛି କି ନାହିଁ ସେ ଡିଟେକ୍ଟ କରିବେ। ଆଣ୍ଡ ଯଦି ସେଇଟାରେ କ୍ଲାରିଫାଏ ହୋଇପାରୁନାହିଁ, ଫର୍ଦର ବ୍ରେନ୍ର ଇମେଜିଂ ଦରକାର ହେଇପାରେ।
ଓକେ, ଆଶା କରୁଛୁ କୃପାସିନ୍ଧୁ ସାର୍ ଆପଣଙ୍କର ପରାମର୍ଶ ମଧ୍ୟ କ୍ୱେଶ୍ଚିନ୍ ଆପଣ ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ବଢ଼ାଇବା। ଯେଭଳି ଭାବେ ଆମର ଚାଲିଥିଲା କ୍ୱେଶ୍ଚିନ୍ ଚାଲିଥିଲା, କିଭଳି ଭାବରେ ଆମେ ୟାର ଟ୍ରିଟମେଣ୍ଟ, କିଭଳି ଭାବରେ ଅପସନ୍ ସବୁ ରହିଛି ସବୁ। କିନ୍ତୁ ଯଦି ଜାଣିବା ଜଣେ ସାଧାରଣ ଲୋକ ପାଇଁ, ଯେହେତୁ ସର୍ଜିକାଲ ବେସ୍ ରହୁଛି, ୟାର ଟ୍ରିଟମେଣ୍ଟଟା ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି ଆସିବ ନା କଷ୍ଟଲି ଆସିବ?
ଓକେ, ସୋ ବ୍ରେନ୍ ହେମରେଜ୍ର ଟ୍ରିଟମେଣ୍ଟ ପ୍ଲାନ୍ କଲାବେଳେ it is always a stage wise ଆଉ dynamic plan. We can not say ଯେ ଆମେ ଆଜି ଯେତେବେଳେ ପେସେଣ୍ଟ ଦେଖୁଛୁ, ଆଜି ଯେଉଁ ପ୍ଲାନ୍ ଅଛି, the same plan will be stuck 2 days or 3 days down the line, because brain hemorrhage is a dynamic process.
okay.
ଆଜି ବ୍ଲିଡ଼ିଂ ହେଇଗଲା, ଇନିସିଆଲି ପେସେଣ୍ଟ ଷ୍ଟେବୁଲ୍ ଅଛି, ସ୍କାନ୍ ଓକେ ଅଛି, we are continuing with medication, but there is a significant and worrisome time to deterioration.
ହୁଁ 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 ହୁଁ
ପେସେଣ୍ଟର କଣ୍ଡିସନ ଡେଟୋରିଏଟ୍ କରିପାରେ। Every patient behaves differently to the same amount and same site of bleeding. So accordingly ଆମକୁ ପେସେଣ୍ଟର treatment strategy time to time vary କରିବାକୁ ପଡ଼ିପାରେ।
ହୁଁ ହୁଁ
ତେଣୁ ଗୋଟେ ଫିକ୍ସଡ ବଜେଟ୍ ଭିତରେ ତାକୁ ପ୍ରୋଜେକ୍ଟ କରିବା ଆରମ୍ଭରୁ ପସିବଲ୍ ନୁହଁ।
ଓକେ।
ଆମେ ସମସ୍ତେ ଓପନ୍ ମାଇଣ୍ଡେଡ଼ ଆଉ ଫ୍ଲେକ୍ସିବଲ୍ ହେବା ଦରକାର। ଯେତେବେଳେ ବ୍ରେନ୍ ହେମରେଜ୍ର ଟ୍ରିଟମେଣ୍ଟ ପାଇଁ ଆଉ ପେସେଣ୍ଟର ଗୋଟେ ଆକ୍ସେପ୍ଟେବଲ୍ ଫଙ୍କସନାଲ୍ ଆଉଟକମ୍ ଆମେ ରିଷ୍ଟୋର କରିବାକୁ ଯାଉଛୁ, ତେଣୁ ଯାହା ଦରକାର କରିବା ନିହାତି ଜରୁରୀ। ଟାଇମଲି ଟ୍ରିଟମେଣ୍ଟ ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟରେ ବହୁତ ଅଧିକ କିଛି ଖର୍ଚ୍ଚ ହୁଏ ନାହିଁ, ବଟ୍ ଯେଉଁଠି ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ହୁଏ, ସେତେବେଳେ ସେଟା ଇମିଡ଼ିଏଟ୍ ଥାଏ ଏବଂ ତାକୁ ବି ଟାଇମଲି କରିବା ନିହାତି ଜରୁରୀ, ନହେଲେ
ତାପରେ ବି ଜୀବନର ମୂଲ୍ୟଠୁ ଅଧିକ କିଛି ମୂଲ୍ୟବାନ ନଥାଏ।
ଅଧିକ କିଛି ମୂଲ୍ୟବାନ ନଥାଏ।
ଆଜ୍ଞା।
ତେଣୁ ଗୋଟେ affordability is not a major issue. ବହୁତ କିଛି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛି, ଆମର ସରକାର ବି ବହୁତ ପରିମାଣରେ ପ୍ରମୋଟ କରୁଛନ୍ତି through various plans. Chief Minister Relief Funds ଅଛି, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡସ୍ ଅଛି। So affordability is not a issue, provided timely treatment ଆଉ proper treatment can be done.
ହୁଁ। Okay sir, ଆଉ ଜଣେ କଲର ଅଛନ୍ତି ଆମ ସହିତ, ରଶ୍ମି ପ୍ରଭା ମଲ୍ଲିକ ଅଛନ୍ତି କଟକରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଉ ସାର୍, ବ୍ଲଡ଼ ଥରେ ଷ୍ଟ୍ରୋକ୍ ହେଇଥିଲା, ଗୋଡ଼ ହାତ ଟିକେ ମାନେ ଓଲଟା ସୋଲଟା ପକେଇଲା। ଆଉ ତାପରେ କ'ଣ କହିଲେ, ବ୍ଲଡ଼ ପ୍ରେସରଟା 230/120 ରହୁଛି।
ସୋ ବ୍ଲଡ଼ ପ୍ରେସର ଆପଣଙ୍କର ଅନକଣ୍ଟ୍ରୋଲ୍ଡ ଅଛି ମ୍ୟାଡ଼ାମ୍। ଆପଣଙ୍କର ଯିଏ treating doctor, because blood pressure treat କରିବା ପାଇଁ primary physician is also enough to treat blood pressure.
hello. hello. ଆଜ୍ଞା।
ତାପରେ ଯଦି ବ୍ଲଡ଼ ପ୍ରେସର ଆପଣଙ୍କର ରେସ୍ପଣ୍ଡ କରୁନାହିଁ, ଫର୍ଦର ୱାର୍କଅପ୍ ପାଇଁ ଆପଣ କାର୍ଡ଼ିଓଲୋଜିଷ୍ଟକୁ ଦେଖା କରିପାରିବେ। ବ୍ଲଡ଼ ପ୍ରେସରର ଉଚିତ ଚିକିତ୍ସା କରି ତାର କାରଣ ଜାଣି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ମେଡ଼ିକେସନ୍, ଯେଉଁ ରେଞ୍ଜରେ ବ୍ଲଡ଼ ପ୍ରେସର ଆପଣ କହୁଛନ୍ତି, 230/120 blood pressure is very severe hypertension and ତାର ବହୁତ କିଛି ଅସୁବିଧା ହେଇପାରେ।
ଓକେ।
ତେଣୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଆପଣ ଡାକ୍ତରଙ୍କ ପରାମର୍ଶ କରି ସମ୍ପୂର୍ଣ୍ଣ ମେଡ଼ିସିନ୍ସ ଟାଇମଲି ନେବା ନିହାତି ଆବଶ୍ୟକ।
ଆଶା କରୁଛୁ ରଶ୍ମି ପ୍ରଭା ମ୍ୟାଡାମ ଆପଣଙ୍କର ଉପଯୁକ୍ତ ପରାମର୍ଶ ପାଇପାରିଥିବେ କ୍ୱେଶ୍ଚିନ୍ର। ଯଦି ବି ମନରେ କିଛି ଡାଉଟ୍ ରହୁଛି, ଆପଣ ସିଧାସଳଖ ସାର୍ଙ୍କ ସହିତ ମଧ୍ୟ ଆସିକି ଦେଖା କରିପାରିବେ। ଆମ ସହିତ ଅଛନ୍ତି ଫେମସ୍ ନ୍ୟୁରୋସର୍ଜନ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ। ସାର୍ଙ୍କ ସହିତ ଆପଣ ସିଧାସଳଖ ମଧ୍ୟ ଆସି ଦେଖା କରିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ, ଅଣ୍ଡର ଟ୍ରିଟମେଣ୍ଟ ମଧ୍ୟ ରହିପାରିବେ। ତେବେ ସାର୍, ଯେଭଳି ଭାବରେ ଜଣେ ପେସେଣ୍ଟ ମଧ୍ୟ କହୁଥିଲେ, ଷ୍ଟ୍ରୋକ୍ ହ୍ୟାମରେଜ୍ ଲୋକଙ୍କ ମଧ୍ୟରେ ଏବେ ବି କନଫ୍ୟୁଜନ କୋଉଠି ନା କୋଉଠି ରହୁଛି। ଯଦି ଆମେ ଦେଖୁଛନ୍ତି ୟଙ୍ଗ ଏଜ୍ରେ ଜଣକୁ ବ୍ରେନ୍ ହାମରେଜର ଶିକାର ଜଣେ ହୋଇଛନ୍ତି, ତେବେ ଆଗକୁ ଆଉ ସେ ମଧ୍ୟ ସେଇ ସମୟରେ ଭଲ ହୋଇଯାଇଛନ୍ତି, ତେବେ ଆଗକୁ ତାଙ୍କ ଫ୍ୟୁଚରରେ ଷ୍ଟ୍ରୋକ୍ ହେବାର କିମ୍ବା ଏଗେନ୍ ହ୍ୟାମରେଜ୍ ହେବାର ଚାନ୍ସେସ୍ ରହିବ କି?
Again, it depends on the cause of the initial bleed. Initial bleed କ'ଣ ପାଇଁ ହେଇଥିଲା, ତାରି ଉପରେ ଡିପେଣ୍ଡ କରୁଛି। Suppose initial bleed was due to uncontrolled hypertension and hemorrhagic stroke. So ତାଙ୍କୁ ଜୀବନ ସାରା ବ୍ଲଡ ପ୍ରେସର କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ଲାଇଫଷ୍ଟାଇଲ ମଡିଫିକେସନ୍ସ କରିବାକୁ ପଡ଼ିବ ଏବଂ ରେଗୁଲାର ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। There is no exception to that. ଏବଂ ଯଦି କିଛି ଅଲଗା ଟ୍ରିଟେବୁଲ୍ କଜ୍ ଅଛି, suppose there was a tumor that had bled, ଗୋଟେ ଟ୍ୟୁମର ଥିଲା ଯେଉଁଟା ବ୍ଲିଡ଼ିଂ ହେଇଯାଇଥିଲା, ସକ୍ସେସଫୁଲ ସର୍ଜରୀ ହେଇକି ଟ୍ୟୁମର ବାହାରିଗଲା ଏବଂ then the factor that led to the bleeding is out and patient ସବୁଦିନ ପାଇଁ କ୍ୟୁର ହେଇଗଲେ। ସପୋଜ ବ୍ରେନ୍ରେ ଗୋଟେ ଭାସ୍କୁଲାର ମାଲଫର୍ମେସନ୍ ବା ଗୋଟେ ଆନ୍ୟୁରିଜିମ୍ ଅଛି ଯୋଉଠୁ ବ୍ଲିଡ଼ିଂ ହେଇଛି ଆଣ୍ଡ that properly evaluate କରିକି ତାର ଟ୍ରିଟମେଣ୍ଟ କରାଯାଇ ପାରିଲା, then also the chances of bleeding are not there in future. Traumatic brain injury ହେଲା, ବ୍ଲିଡ଼ିଂ ହେଲା, ପ୍ରପରଲି ଟ୍ରିଟ୍ ହେଇଗଲା, then there is no further risk of rebleeding. So it will depend କି ଇନିସିଆଲ ବ୍ଲିଡ୍ର କାରଣ କ'ଣ ଥିଲା।
ତେବେ ରିକଭରି ଚାନ୍ସେସ୍ ଯଦି ଦେଖିବା ସାର୍, କେମିତି କ'ଣ ରହିଛି? ଅନେକ ହ୍ୟାମରେଜ୍ ମଧ୍ୟ ଆପଣ ଯେଭଳି କହୁଥିଲେ ଓନ୍ଲି ମେଡିକେସନରେ ଭଲ ହେଇଯାଉଛନ୍ତି, ଆଉ ଅଦର ହ୍ୟାମରେଜ୍ ମଧ୍ୟ ସର୍ଜିକାଲ ବେସ୍ ରହୁଛନ୍ତି, ତେବେ ରିକଭରି ଚାନ୍ସେସ୍ କେମିତି କ'ଣ ରହିଛି?
ରିକଭରି ଚାନ୍ସେସ୍ ଏଗେନ୍ ଡିପେଣ୍ଡ କରିବ ପ୍ରଥମେ what is the damage, extent of damage from the initial bleeding, because brain damage କେତେ ହେଇଛି, ପେସେଣ୍ଟର ଓଭରଅଲ୍ ଫଙ୍କସନାଲିଟିକୁ କେତେ ଆଫେକ୍ଟ କରୁଛି, ପେସେଣ୍ଟର କୋମା ସ୍କେଲ୍ କୋଉ ରେଞ୍ଜରେ ରହୁଛି, ବ୍ଲିଡ଼ିଂର ପରିମାଣ କ'ଣ, ବ୍ଲିଡ଼ିଂ କୋଉ କୋଉ ସାଇଟ୍ର ବ୍ରେନ୍କୁ ଆଫେକ୍ଟ କରିଛି, ଏ ସବୁ ଜିନିଷ ଡିଟରମାଇନ୍ କରିବ ପେସେଣ୍ଟର ରିକଭରି। ତା ସହିତ age independently, advanced age, all other diseases, other comorbid factors, କାହାର ଡାଇବେଟିସ୍ ଅଛି, ହାର୍ଟରେ ପ୍ରୋବ୍ଲେମ୍ ଅଛି, କାର୍ଡ଼ିଓଲୋଜିକାଲ ଇସ୍ୟୁଜ୍ ଅଛି, କାହାର CKD ଅଛି, କ୍ରନିକ୍ କିଡନୀ ଡିଜିଜ୍ ଅଛି, ତ ଇଏ ସବୁ କିଛି ଆଫେକ୍ଟ କରିବ ପେସେଣ୍ଟର ରିକଭରିକୁ।
ଓକେ ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ପୁରୀରୁ ଅଛନ୍ତି ମକରଧ୍ୱଜ ମହାପାତ୍ର। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଅଲ୍ଡୋ 5 ଆଉ ଗାବାପେଣ୍ଟିନ୍। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛି, ଯୋଗ ଫୋଗ କରୁଛି, କାହିଁ ସେଥିରେ ରେସ୍ପନ୍ସ କରୁନି। ଡକ୍ଟର ଶ୍ରୀକାନ୍ତ ସାହୁ ସମୟ ଦେଖାଉଛି। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ଏବେ କ'ଣ କରିବାକୁ ପଡ଼ିବ?
କୋଉଥିପାଇଁ?
ବାସ୍ତବରେ ଆପଣଙ୍କର କ୍ୱେଶ୍ଚିନ୍ କ୍ଲିୟରଲି ରଖନ୍ତୁ, ଆମ ସାର୍ଙ୍କୁ ବୁଝିବାକୁ ମଧ୍ୟ ସୁବିଧା ହେବ। ଏକ୍ଜାକ୍ଟଲି ଆପଣ ପଚାରିବାକୁ ଚାହୁଁଛନ୍ତି କ'ଣ, ଆପଣ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ ରହିଛି?
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ।
ସାର୍, ଜାଣିବାକୁ ଚାହିଁବୁ ଆପଣଙ୍କ ବର୍ତ୍ତମାନ ବୟସ କେତେ, ତାଙ୍କୁ ଥରେ ଷ୍ଟ୍ରୋକ୍ ହେଇସାରିଛି ବୋଲି କହୁଛନ୍ତି।
ଡକ୍ଟର ଶ୍ରୀକାନ୍ତ ସାହୁ ସମ ହସ୍ପିଟାଲ ଦେଖାଉଛି।
ନାଇଁ, ତାଙ୍କର ଷ୍ଟ୍ରୋକ୍ ହେଇସାରିଛି ଥରେ।
ଆଜ୍ଞା, ଥରେ ଷ୍ଟ୍ରୋକ୍ ହେଇଛି ଆମେ ଜାଣିଲୁ, ଆଉ କିଛି ପ୍ରୋବ୍ଲେମ ରହିଛି କି, ଆଉ କିଛି କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା, ଶୁଣିଛୁ, କୁହନ୍ତୁ ସାର୍।
କ'ଣ କରିବି ଆଜ୍ଞା?
ଆପଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆମେ ପାଇପାରୁନୁ, ଆପଣଙ୍କୁ ଥରେ ଷ୍ଟ୍ରୋକ୍ ହେଇସାରିଛି।
ସାଉଣ୍ଡ ସବୁଆଡ଼େ ଶୁଭୁଛି ତ, ଆଉ ମୁଁ ଦେଇ କହିପାରୁନି।
ଏବେ କିଛି ଜାଣିବାକୁ ଚାହୁଁଛନ୍ତି କି ସାର୍?
ଓକେ, ସେ
ବୋଧ ସେ କ୍ଲିୟର କରିପାରିଲେ, କିନ୍ତୁ ତାଙ୍କର ଯାହା
ଯଦି
ହଉ, ରହିଲି ମ୍ୟାଡ଼ାମ, ନମସ୍କାର।
ଓକେ, ସୋ ଯଦି ତାଙ୍କର ଆଗରୁ ଥରେ ଷ୍ଟ୍ରୋକ୍ ହେଇଛି, ବର୍ତ୍ତମାନ ତ ପ୍ରଥମେ ଜାଣିବା ଦରକାର ଯେ what was the kind of the stroke.
Hello.
ଆଜ୍ଞା ସାର୍, ଆପଣ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆପଣ ଲାଇନରେ ରୁହନ୍ତୁ।
ମୁଁ ଜଣେ ଷ୍ଟ୍ରୋକ୍ ପେସେଣ୍ଟ।
ଓକେ।
ସେ ଷ୍ଟ୍ରୋକ୍ ପ୍ରୋନ୍ କି ସାର୍?
ଆଜ୍ଞା?
ଷ୍ଟ୍ରୋକ୍ ପ୍ରୋନ୍ ବୋଲି କହିପାରିବା କି ତାଙ୍କୁ?
ହଁ, ମୁଁ ଜଣେ ଷ୍ଟ୍ରୋକ୍ ପେସେଣ୍ଟ, ମେଡିସିନ ଖାଉଛି ସମ ହସ୍ପିଟାଲ ଶ୍ରୀକାନ୍ତ ସାହୁଙ୍କଠୁ।
ନାଇଁ, it depends କି କ'ଣ ଷ୍ଟ୍ରୋକ୍ ହେଇଥିଲା ସିଏ।
ଓକେ।
କ'ଣ?
ମୁଁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛି, ଯୋଗ କରୁଛି, ଜେନକ୍ସ 600, BP ପାଇଁ ଅଲ୍ଡୋ 5 ଆଉ ଗାବାପେଣ୍ଟିନ୍ ଖାଉଛି। କାହିଁ ସେଥିରେ ରେସ୍ପନ୍ସ କରୁନି, କ'ଣ କରିବାକୁ ପଡ଼ିବ? ଏଇଟା 12 ବର୍ଷ ହେଇଗଲାଣି।
ୟୋଗା କରୁଛନ୍ତି, ମେଡିସିନ୍ସ ନେଉଛନ୍ତି, କିନ୍ତୁ ରେସ୍ପଣ୍ଡ କରୁନି ବଡି ତାଙ୍କର।
ନାଇଁ, ଆକ୍ଚୁଆଲି ଫାର୍ଷ୍ଟ ଥିଙ୍ଗ ଯେ କ'ଣ ପ୍ରକାରର ଷ୍ଟ୍ରୋକ୍ ହେଇଥିଲା, ରେସ୍ପଣ୍ଡ କରୁନାହିଁ ମାନେ ସେ କ'ଣ ମିନ୍ କରୁଛନ୍ତି, that is important.
ଆଜ୍ଞା।
ସେ ଷ୍ଟ୍ରୋକ୍ ଥରେ ହେଲା ପରେ secondary prevention is the goal, because
ଓକେ okay okay.
Hello.
ଯଦି ସପୋଜ ଜଣଙ୍କୁ ଷ୍ଟ୍ରୋକ୍ ହେଇଗଲା, then we have primary prevention has failed.
hello.
ତ
ଆଜ୍ଞା ସାର୍, ଆମେ ଶୁଣିପାରୁଛୁ ଏକ୍ଜାକ୍ଟଲି ସାର୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କେଉଁ ପ୍ରକାର ଷ୍ଟ୍ରୋକ୍ ଆପଣଙ୍କୁ ହେଇଛି ଅତୀତରେ।
ଜଷ୍ଟ ହଁ, ହାମରେଜ ଷ୍ଟ୍ରୋକ୍ ହେଇଥିଲା।
ଓକେ, ଆପଣଙ୍କର ବୟସ କେତେ?
ବ୍ରେନ୍ ହାମରେଜ ଷ୍ଟ୍ରୋକ୍, ଗୋଟେ 2 mm ର ଗୋଟେ ସ୍କାର୍ ହେଇଯାଇଥିଲା।
ଓକେ, ସୋ ଯାହା ସେ କହୁଛନ୍ତି 2 mm ର ସ୍କାରଟେ ହେଇଥିଲା, that it does not look like a hemorrhagic stroke, mostly looks like a lacunar infarct, ଯୋଉଟାକୁ ଆମେ ischemic stroke ବୋଲି କହୁଛୁ।
okay. ଆଜ୍ଞା।
So anyway, I would like to review the details of the medical records.
ତା ବ୍ୟତୀତ ଯାହା ତାଙ୍କ କଥାରୁ ଜାଣି ହେଉଛି, ଯଦି ପ୍ରାଇମେରୀ ପ୍ରିଭେନ୍ସନ୍ ମାନେ ଷ୍ଟ୍ରୋକ୍ ହେଇଛି ଥରେ, ବର୍ତ୍ତମାନ secondary prevention is most important କି ଆଉ ଥରେ ସେମିତି ଷ୍ଟ୍ରୋକ୍ ନ ହଉ। ତେଣୁ ସେଇ ଗୋଲ୍କୁ ନେଇକି ତାଙ୍କର ଯାହା ଯାହା ମେଡ଼ିକେସନ୍ ସେ କହୁଛନ୍ତି, ତାଙ୍କର ଟ୍ରିଟିଂ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରିଛନ୍ତି, I think that is well in line. ଆଉ ଯଦି ସିଏ କହୁଛନ୍ତି ରେସ୍ପଣ୍ଡ କରୁନାହିଁ, ତ ଏକ୍ଜାକ୍ଟଲି ସେ କ'ଣ ମିନ୍ କରୁଛନ୍ତି ରେସ୍ପଣ୍ଡ କରୁନାହିଁ, ସେ ଯଦି ଗୋଟେ ଫିଜିକାଲ ମିଟିଂରେ ବେଶୀ ଡିଟେଲ୍ସ କ୍ଲାରିଫାଏ କରିପାରିବେ, it will be better to answer his questions.
Okay, ତେବେ ଆଶା କରୁଛୁ ସାର୍ ଆପଣଙ୍କର ଉପଯୁକ୍ତ ପରାମର୍ଶ ଦେଇପାରିଥିବେ। ଯଦି ଏବେ ବି କିଛି ଡାଉଟ୍ ରହୁଛି, ଆପଣ ସିଧାସଳଖ ସିଦ୍ଧାର୍ଥ ଶଙ୍କର ସାର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆପଣ ସିଧାସଳଖ ମଧ୍ୟ ଯୋଗାଯୋଗ କରିପାରିବେ, ଅଣ୍ଡର ଟ୍ରିଟମେଣ୍ଟ ମଧ୍ୟ ରହିପାରିବେ। ତେବେ ସାର୍, ଏତେ ଗୁଡ଼ିଏ କାରଣ ଜାଣିଲେ, କେମିତି କ'ଣ ମେଡ଼ିକାଲ ସାଇନ୍ସରେ ଟ୍ରିଟମେଣ୍ଟ ପ୍ରୋସିଜିଅର ମଧ୍ୟ ରହିଛି ଜାଣିଲେ, ତେବେ ପ୍ରିଭେଣ୍ଟିଭ ମେଜର୍ସ କିଛି ନେଇପାରିବା ହେମରେଜକୁ ରକ୍ଷା ପାଇବା ପାଇଁ ନିଜକୁ?
ୟେସ୍, ସୋ ହେମରେଜ୍ର ପ୍ରିଭେନ୍ସନ୍, ପ୍ରଥମ ପ୍ରିଭେନ୍ସନ୍ ହେଲା avoid head injury, wear helmets. Now ଆମର ଏବେ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଅଛି। Even if you are a pillion, ଆପଣ ବାଇକ୍ରେ ଯଦି ପଛରେ ବସୁଛନ୍ତି ତେବେ ବି ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିବା ଅନ୍ୟ କାହା ପାଇଁ ନୁହଁ, ଟ୍ରାଫିକ୍ ପୋଲିସ ପାଇଁ ନୁହଁ, କାହା ପୋଲିସକୁ ଆଭଏଡ୍ କରିବା ପାଇଁ ନୁହଁ, ନିଜର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତୁ। Is the first thing. Second thing, blood pressure ପାଇଁ ସଚେତନ ରୁହନ୍ତୁ, ବ୍ଲଡ୍ ପ୍ରେସର ଚେକ୍ କରାନ୍ତୁ, ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରାନ୍ତୁ। ଆପଣ ଯଦି ଜଣେ କାର୍ଡ଼ିଆକ୍ ପେସେଣ୍ଟ, ଆପଣଙ୍କର ହାର୍ଟରେ ଷ୍ଟେଣ୍ଟ ଲାଗିଛି ବା ଆପଣଙ୍କର କୌଣସି ଆଟ୍ରିଆଲ ଫିବ୍ରିଲେସନ୍ ବା ଭାଲ୍ଭ ରିପ୍ଲେସମେଣ୍ଟ ଏସବୁ କିଛି ହେଇଛି, ଆପଣ ରେଗୁଲାର ବ୍ଲଡ୍ ଥିନର୍ସ ଖାଉଛନ୍ତି, ତାହେଲେ ତା ରେଗୁଲାର ଆପଣ କାର୍ଡ଼ିଓଲୋଜିଷ୍ଟଙ୍କ ମନିଟରିଂରେ ରୁହନ୍ତୁ, ବ୍ଲଡ୍ ଟେଷ୍ଟ କରାନ୍ତୁ ଏବଂ ତାକୁ ଅନକଣ୍ଟ୍ରୋଲ ହେବାକୁ ଦିଅନ୍ତୁ ନାହିଁ, ଯେଉଁଥିରେ ଆପଣ ଗୋଟେ ଟ୍ରିଭିଆଲ ଫଲ୍ରେ ବି ଆପଣଙ୍କର ବ୍ରେନ୍ ହେମରେଜ୍ ହେଇପାରେ। କାହିଁକିନା ଆମେ କ୍ଲିନିକାଲ ସିନାରିଓରେ ମୋଷ୍ଟଲି ଏଇ ତିନିଟା କଣ୍ଡିସନ୍ସ ଦେଖୁଛୁ। ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟସ୍, ଯେଉଁଠି traumatic brain injury with brain hemorrhage ଆସୁଛନ୍ତି। Another is hemorrhagic stroke, ଯେଉଁଠି uncontrolled blood pressure leading to stroke, and third most important category of patients are elderly patients, ଯେଉଁମାନଙ୍କର ଡାଇବେଟିସ୍ ଅଛି, କାର୍ଡ଼ିଆକ୍ ଡିଜିଜେସ୍ ଅଛି, ସେମାନେ ବ୍ଲଡ୍ ଥିନର୍ସ ଖାଉଛନ୍ତି ବା ଯେବେ ଆମେ କହୁଛୁ କିଛି ପରିମାଣର ପ୍ରୋଫାଇଲାକ୍ଟିକ୍ ୟୁଜ୍ ବି ହେଉଛି। ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଗୋଟେ ପ୍ରୋଫାଇଲାକ୍ଟିକ୍, ଆଗରେ ଷ୍ଟ୍ରୋକ୍ ନ ହେବା ପାଇଁ କିଛି ଲୋକ।
ତେବେ ଆମେ କହିପାରିବା, ଏଇ ଯୋଉ ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କ ପାଇଁ ଆପଣ କହୁଛନ୍ତି ମୋଡିଫାଏବଲ ରିସ୍କ ଫ୍ୟାକ୍ଟର, ସେମାନଙ୍କୁ ଆମେ ପରିବର୍ତ୍ତିତ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିପାରିବା। ଯଦିଓ ଯଦି କମ୍ପେୟାର କରିବା, ନନ୍ ମୋଡିଫାଏବଲ ରିସ୍କ ଫ୍ୟାକ୍ଟର ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ କଣ୍ଟ୍ରୋଲ କରିପାରିବା ନାହିଁ ଏ ହ୍ୟାମରେଜରୁ।
Exactly. So modifiable risk factors ଆମ ହାତରେ ଅଛି। ଆମେ ନିଜର ସୁରକ୍ଷା ନିଜେ ନେବା, ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ସଚେତନ ରହିବା। ଆଉ ଯଦି ଗୋଟେ ପ୍ରକାର ଡିଜିଜ୍ ସେଟ୍ ଆମର ଡାଇଗ୍ନୋଜ୍ ହେଇଛି, ଯେମିତି ବହୁତ ଜଣ ଷ୍ଟ୍ରୋକ୍ ସର୍ଭାଇଭର୍ସ ଫୋନ୍ କରୁଛନ୍ତି ଯେ ଥରେ ଷ୍ଟ୍ରୋକ୍ ହେଇଛି, ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି କି ନାହିଁ? ଅଛି। ସେକେଣ୍ଡାରୀ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ଆପଣଙ୍କର ମେଡ଼ିକେସନ୍ସ ଆଉ ଟ୍ରିଟମେଣ୍ଟରେ ରହିବା ଯଥେଷ୍ଟ ଜରୁରୀ ଏବଂ ତା ଦ୍ୱାରା ଆପଣ ସୁସ୍ଥ ରହିପାରିବେ।
ଓକେ, ତେବେ ଖାଦ୍ୟ ପଦାର୍ଥ ଯେମିତି ଆମେ ଜାଣିଛନ୍ତି ମୋଡିଫାଏବଲ ରିସ୍କ ଫ୍ୟାକ୍ଟର ଯୋଉଟା ଆସୁଛି, ଆମେ ତାକୁ ନିଜ ହାତରେ ମୋଡିଫାଏ ମଧ୍ୟ କରିପାରିବା, ଜୀବନଶୈଳୀ ଆମର ପରିବର୍ତ୍ତିତ ରହୁଛି। ତେବେ କିଛି ଖାଦ୍ୟ ପଦାର୍ଥ ଏଭଳି ରହିଛି କି ଆସୋସିଏଟ୍ ରହୁଛି ବ୍ରେନ୍ ହ୍ୟାମରେଜ୍ ସହିତ?
ଡାଇରେକ୍ଟଲି କୌଣସି ରେଗୁଲାର ଫୁଡ୍ ଆଇଟମ୍ସ ଷ୍ଟ୍ରୋକ୍ କରିପାରିବ ସେମିତି ନୁହଁ। ଓକେ, ବଟ୍ ଯେଉଁ secondary risk factors of stroke ଅଛି, ଲାଇକ୍ ଓବେସିଟି, ହାଇପରଟେନସନ୍, ତା ପାଇଁ ଯେଉଁ ଯେମିତି ଆମର high salt intake, high fatty food, ଏସବୁ ସେକେଣ୍ଡାରୀ ରିସ୍କ ଫ୍ୟାକ୍ଟର୍ସ, ଲାଇକ୍ ଆପଣଙ୍କର ବ୍ଲଡ୍ ପ୍ରେସର ହଉ ବା ଡାଇବେଟିସ୍ ହଉ, ଏସବୁ କରେଇଲେ ବା ଯେଉଁ ଓବେସିଟି କରେଇଲେ ଆପଣ ଷ୍ଟ୍ରୋକ୍ ପ୍ରୋନ୍ ହେଇପାରିବେ। ସିମିଲାରଲି ଆପଣଙ୍କର କିଛି ପ୍ରକାର ମେଡ଼ିକେସନ୍ସ ଅଛି, ଆଜିକାଲି ଡ୍ରଗ୍ସ ର କିଛି ୟୁଜ୍ ହେଉଛି ଯେମିତି, ତ ସେଗୁଡ଼ାକ ଯେଉଁ ସିମ୍ପାଥୋମାଇମେଟିକ୍ ଡ୍ରଗ୍ସ ଅଛି, କୋକେନ୍ ଅଛି, ଏସବୁ ଜିନିଷ ଯଦି କିଏ ମାନେ ଭୁଲ ବଶତଃ ୟୁଜ୍ ବି କରୁଛନ୍ତି, ଦେ should no କି they are prone to have a
ଯେଉଁମାନେ ଆଲକୋହଲିକ୍ ବା ରେଗୁଲାର ସ୍ମୋକିଂ କରୁଛନ୍ତି?
Alcohol in a very low amount or a moderate amount, occasional drinks does not give a straightforward cause for brain hemorrhage. But binge drinking, regular alcohol, chronic alcoholism, alcohol ଯୋଗୁଁ liver ଖରାପ ହେବା, blood coagulation ରେ problems ଆସିବା, ଏସବୁ can lead to stroke.
Okay, ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହ ଆଲୋଚନା କରୁଥିଲେ, ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରୁଥିଲେ। ଅନେକ ଦର୍ଶକମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଯାହା ରହିଥିଲା, ସେମାନଙ୍କ ସିମ୍ପଟମ୍ସ ଆକର୍ଡିଂ ଆପଣ ମଧ୍ୟ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦେଉଥିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ଆଜି ଯାହା ଟପିକ୍ ନେଇଥିଲେ ବ୍ରେନ୍ ହାମରେଜ୍, ଆମ ସହିତ ଥିଲେ ଡକ୍ଟର ଥିଲେ ସିଦ୍ଧାର୍ଥ ଶଙ୍କର ସାହୁ, ଫେମସ୍ ନ୍ୟୁରୋସର୍ଜନ, ଯିଏ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଉଥିଲେ। ତେବେ ବ୍ରେନ୍ ହାମରେଜ୍ କ'ଣ, କ'ଣ ସବୁ ଏହାର ଲକ୍ଷଣ ରହିଛି, କେମିତି ଆମେ ସୁରକ୍ଷାକୁ ଆମ ହାତରେ ହିଁ ସୁରକ୍ଷା ରହିଛି, ଆମେ ଏହାର ସୁରକ୍ଷା ନିଜେ କରିପାରିବା। ଆଶା କରୁଛୁ ଆଜିର ଟପିକ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସମୟ ସରିଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।